ନମସ୍ତେ କମଳା ମାଗୋ ସାଗର ଦୁଲଣୀ। ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ। ନମସ୍ତେ କମଳା ମାଏ ଅତି ଦୟାବତୀ। ସାଗର ଜଙ୍ଗମ କୀଟ ଆଦି ପାଳୁ ନୀତି।
ଗୌରୀ, ଗୌରୀ, କେତେ ଆଉ ବିଚାରୀଟା ଏମିତି ଜପ ତପ କରିବ? ହେଲେ ଭଗବାନଟା ବଡ ନିଷ୍ଠୁର। ବାହାଘରର 6 ବର୍ଷ ହେଇଗଲା, ବିଚାରା ଗୌରୀଟା ମା ହେଇପାରିଲା ନାହିଁ। ହେଲେ ଭଗବାନ ଉପରେ ମୋର ଏତିକି ଭରସା ଅଛି, ଏ ଗୌରୀ ଦିନେ ନା ଦିନେ ମା ହେବ। ତାର ଏ ଜପ ତପର ନିଷ୍ଠା କେବେ ବି ବ୍ୟର୍ଥ ହବ ନାହିଁ, କେବେ ବି ବ୍ୟର୍ଥ ହବ ନାହିଁ। ହେ ଭଗବାନ, ଏ ସଂସାର ତୁମକୁ ଲାଗିଲା।
ଏ ମା, କାହିଁକି ବର୍ଷ ବର୍ଷ ଧରି, ଦୀର୍ଘ 6 ବର୍ଷ ହେଇଗଲା, ମୋ କୋଳକୁ ସନ୍ତାନ ଦେଇପାରିଲନି କାହିଁକି ମା? ମୁଁ କି ଦୋଷ କରିଥିଲି? କାହିଁକି ଏ ସମାଜ ଆଖି ଆଗରେ ମୋତେ କଳଙ୍କିନୀ ସଜେଇ ଦେଲା? କାହିଁକି ମା? କାହିଁକି ଏତେ ନିନ୍ଦା ଅପନିନ୍ଦା ମତେ ଶୁଣେଇଲ? କୁହ ମା, ମୁଁ କି ଦୋଷ କରିଥିଲି? ତମକୁ କଣ ଧୂପ, ଦୀପ, ଫୁଲ, ଚନ୍ଦନ ଦେଇ ମୁଁ କଣ ପୂଜା କରିନଥିଲି? ପୂଜା କରିବାର ଫଳଟା କଣ ଏଇଆ? କୁହ ମା, କୁହ, କାହିଁକି ମୋ କୋଳକୁ ଗୋଟେ ସନ୍ତାନ ଦେଲନି? କାହିଁକି ମା, କାହିଁକି? ମୁଁ ସତ କହୁଛି ମା, ମୋ କୋଳକୁ ଯଦି ସନ୍ତାନଟେ ନଦିଅ, ତାହେଲେ ପୂଜା ବ୍ରତ କେବେ ବି କରିବିନି, ଆଉ କେବେ ବି ତମକୁ ଡାକିବିନି ମା, ଆଉ କେବେ ବି ତମକୁ ଡାକିବିନି, କେବେ ବି ଡାକିବିନି, କେବେ ବି ଡାକିବିନି।
ଏ କେଦାର ଭାଇ, ଏ କେଦାର ଭାଇ!
ଏ ତ ମୋ ସାଙ୍ଗ ମଣିଆର ପାଟି।
ଆରେ କେଦାର ଭାଇ, ତୁ ତୋର ନଈ କୂଳରେ ଆସି ବସିଛୁ? ମୁଁ ତତେ ଏଣେ କେତେ ଖୋଜିଲିଣି। ଭଲ ହେଲା ଆଉ ଦି ସାଙ୍ଗ ମିଶି ବହୁତ ଦିନ ପରେ ଟିକେ ଫଗୁଣ ମାସିଆ ପବନ ଖାଇବା। ଆଉ କେଦାର ଭାଇ, ତୋ ଆଖିରେ ଲୁହ କଣ
ତୁ କେବେ ସହରରୁ ଆସିଲୁ? ଆଉ ତୋର ସବୁ ଭଲ ତ?
ଦେଖ କେଦାର ଭାଇ, ତୁ ମତେ ମିଛ କଥା କହି ଜମା ଭୁଲେଇ ଦେ ନା। ତୋର ନିଶ୍ଚୟ କିଛି ହେଇଛି। କହ ମତେ କେଦାର ଭାଇ, କହ।
ଆରେ ନା ରେ ମଣିଆ, ତୁ ତ ଜାଣିଛୁ।
ହେଲେ ତୋ ଗୌରୀ ଭାଉଜଟା ଏପର୍ଯ୍ୟନ୍ତ ବି ମା ହୋଇପାରିଲା ନାହିଁ। ଆଉ ତୁ ତ ଜାଣିଛୁ ଗାଁ ଲୋକମାନଙ୍କର ଟାଇଟକର କଥା। ଆଉ ଏ କଥା ସେ ଶୁଣିଲା ପରେ ନା ସେ ଶାନ୍ତିରେ ରହିପାରୁଛି ନା ମୁଁ ରହିପାରୁଛି।
ତୁ ବି ନା କେଦାର ଭାଇ, ଏଇ ଗୋଟେ କଥା, ଏଇ କଥାକୁ ନେଇକି ଫଗୁଣ ମାସ ସଞ୍ଜବେଳଟାକୁ ପୁରା ଲୁହରେ ଭିଜେଇ ସାରିଲାଣି। ତୁ କାଳିଆ ଠାକୁରକୁ ଡାକ, ଦେଖିବୁ ନିଶ୍ଚୟ ଦିନେ ନା ଦିନେ ଗୌରୀ ଭାଉଜ ଆମର ମା ହେବେ।
ଆରେ ନାଇଁ ରେ ମଣିଆ, ସେ କାଳିଆ ଠାକୁରଟା ପରା ବଡ ଲୋକଙ୍କର ଠାକୁର।
ନାରେ କେଦାର ଭାଇ, ତୁ ତାକୁ ଜମା ଚିହ୍ନିନୁ। ସିଏ ପରା କୋଟି ଓଡ଼ିଆଙ୍କ ମଉଡ଼ମଣି। ଦେଖିବୁ ଭାଉଜଙ୍କ ଡାକ ନିଶ୍ଚୟ ଶୁଭିବ, ଆଉ ତୁମ ଘରେ କୁଆଁ କୁଆଁ ଡାକ ଶୁଭିବ।
ଆରେ ମଣିଆ, ଚାଲ ଚାଲ, ତୋ ଭାଉଜଟା ଅପେକ୍ଷା କରିଥିବ।
ହଁ, ହଉ ହଉ, ଚାଲ ଯିବା ଚାଲ। ଏ କେଦାର ଭାଇ,
ଆରେ ମଣିଆ, କଣ ହେଲା?
ଗୋଟେ କଥା ଥିଲା।
ଆରେ କଥା ଥିଲା କହୁନୁ।
ତୁ ଯଦି କିଛି ନ ଭାବନ୍ତୁ, ତତେ ଗୋଟେ କଥା କୁହନ୍ତି।
ଆରେ ତୁ ପରା ମୋର ପିଲାଦିନର ସାଙ୍ଗ, ଆଉ ତୁ କହିବୁ ମୁଁ ଖରାପ ଭାବିବି?
ନା, ସେ କଥା କଣ କି, ମୁଁ ସହରରେ ଯାହା ଘରେ କାମ କରେ,
ହଁ,
ତାଙ୍କ ଝିଅ ଯୌବନରେ ଟିକେ ପାଦ ଖସେଇ ଦେଇଛି, ଆଉ ସିଏ କୁମାରୀ ଅବସ୍ଥାରେ ମା ହେଇଯାଇଛି।
ଆରେ ସତରେ?
ଆଉ ତାଙ୍କ ବାପା ଚାହୁଁଥିଲେ ସେ ପିଲାଟାକୁ ମାରିଦେବାକୁ।
ଆରେ ତାପରେ କଣ ହେଲା?
ହେଲେ ସେ ମୋ ହାତରେ ଟେକିଦେଲେ, କହିଲେ ମଣିଆ ଦାଦା, ତୁମେ ଏ ପିଲାଟାକୁ ରଖ, ପାଳି ପୋଷି ମଣିଷ କରିବ।
ଆରେ ମଣିଆ, ତୋର ତ କେହି ନାହାନ୍ତି, ତୁ ସେ ପିଲାଟାକୁ କଣ କଲୁ?
ସେଇ କଥା ବା ତତେ କଣ କହୁଛି,
କୋଉ କଥା କହିଲୁ?
ତୋର ଆଉ ଭାଉଜଙ୍କର ତ ପିଲାପିଲି କେହି ନାହାନ୍ତି, ତୁମେ ଦି ଜଣ ଯଦି ତାକୁ ଟିକେ ରଖିଦିଅନ୍ତ ତାହେଲେ ମୁଁ ଟିକେ ହାଲକା ହେଇଯାଆନ୍ତି।
ହଁ ହଁ, ଆରେ ମଣିଆ, ଏ ତ ଭଲ କଥା। ହେଲେ ତୋ ଭାଉଜଟା?
ଆରେ ମୋ ମୁଣ୍ଡରେ ଯେମିତି ଜଗନ୍ନାଥ ଏକଥା ପୁରେଇଛନ୍ତି, ଦେଖିବୁ ଜଗନ୍ନାଥ ବି ଭାଉଜଙ୍କ ମୁଣ୍ଡରେ ଏକଥା ପୁରେଇବେ।
ସତରେ ମଣିଆ, ତୋ ଭାଉଜ ଏ କଥା ଶୁଣିଲେ ନା ସେ ପୁରା ଖୁସିରେ ପାଗଳ ହେଇଯିବ। ମୁଁ ଯାଉଛି, ତୋ ଭାଉଜକେ ଖୁସି ଖବରଟା ଦେଇଦେବି।
ହଁ, ଚାଲ ଚାଲ ଯିବା ଚାଲ।
ହ୍ୟାଲୋ ଗୌରୀ, ଗୌରୀ, ହ୍ୟାଲୋ ଶୁଣିବୁ?
କଣ ହେଇଛି?
ହ୍ୟାଲୋ, ମୁଁ ପରା ଆଜି ଖୁସିରେ ପାଗଳ।
ଖୁସିରେ ପାଗଳ କାହିଁକି?
ହଁ, ହ୍ୟାଲୋ, କାହିଁକି ନହବି? ଆଉ ତୁ ଏ କଥା ଶୁଣିଲୁ ନା ତୋ ଗୋଡ଼ ବି ପାଦ ଲାଗିବନି ଲୋ।
ମୋ ଗୋଡ଼ ପାଦ ତଳେ ଲାଗିବନି? କଣ ହେଇଛି?
ନା, ଜମାରୁ କହିବିନି। ତୁ ଆଗେ ମୋ ପାଖକୁ ଆ, ତାପରେ କହିବି।
ହେଲା ବାବା ହେଲା, ମୁଁ ତମ ପାଖକୁ ଆସିଲି। ଖୁସି ଖବର କଣ ମତେ ଜଣେଇଲ ଟିକେ।
ବୁଝିଲୁ ଗୌରୀ, ତୁ ନୁହଁ ମା ହେଇଯାଇଛୁ, ଆଉ ମୁଁ ବାପା ହେଇଯାଇଛି।
ତମେ କଣ ମତେ ଥଟ୍ଟା କରୁଛ?
ନା ଲୋ ଗୌରୀ, ଏଇ କଥା କଣ ଥଟ୍ଟା କରାଯାଏ? ସତ କଥା।
ସତ କଥା ମାନେ ତମେ ଯେ କଣ କହୁଛ ମୁଁ ତମ କଥା କିଛି ବୁଝିପାରୁନି।
ହ୍ୟାଲୋ ଶୁଣ, ମୋର ଯୋଉ ପିଲାଦିନର ସାଙ୍ଗ ମଣିଆ ବିଦେଶରେ ରହି କାମ କରେ, ଆଉ ତା ବାବୁଙ୍କର
ହଁ,
ଗୋଟେ ଝିଅ ଅଛି, ଆଉ ବାହାଘର ଆଗରୁ ସେ ଗୋଟେ ପୁତ୍ର ସନ୍ତାନର ମା ହେଇଗଲା। ଆଉ ତାପରେ ସେ ପିଲାଟାକୁ ଆମ ମଣିଆ ହାତକୁ ଟେକିଦେଲା।
ଆଉ ତାପରେ
ଆଉ ତୁ ତ ଜାଣିଛୁ ଆମ ମଣିଆର କେହି ନାହାନ୍ତି, ଆଉ ତୁ ଯଦି ଚାହିଁବୁ ନା ସେ ପିଲାଟାକୁ ଆମେ ନେଇ ଆସିବା।
ଇଏ ତ ବଡ ଖୁସିର କଥା। ଆରେ ମୁଁ କାହିଁ ମନା କରିବି? ତମେ କୁହ, ସେ ପିଲାଟାକୁ ନେଇ ଆସ, ମୋର କିଛି ବି ଆପତ୍ତି ନାହିଁ। ଆରେ ନା, ସେ ପିଲାଟାକୁ ଆଣିଲେ ସେ ପିଲାଟାର ମୁଁ ନାଁ ଦେବି ବସନ୍ତ।
ବୁଝିଲୁ ଗୌରୀ, ସେଇ ବସନ୍ତଟା ନା ବଡ ହବ, ଆଉ ତାର କୁଆ କୁଆ ରାବରେ ଆମ ଘରଟା କମ୍ପି ଉଠିବ। ଆଉ ସେ ବଡ ହେଲେ ଗୋଟେ ବଡ ହାକିମ ହବ। ଆଉ ସେ ହାକିମ ହେଲା ପରେ ତୁ ସେ ଆଉ ଚିରା ଶାଢୀ ପିନ୍ଧିବୁନି ଲୋ, ଖାଲି ବଛା ବଛା ଦାମୀ ଶାଢୀ ପିନ୍ଧିବୁ।
ଆଉ ସତରେ?
ଆଉ ଆମେ ଆଉ ସେ ଚାଳ ଘରେ ରହିବା ନଇଲୋ, ଦୁଇ ମହଲା କୋଠା,
ଆଉ ବାପରେ,
ଆଉ ତା ପଛ ପଛିଆ ଗାଡିରେ ଦାଣ୍ଡରେ 10 ଭେରା ବୁଲିବି, ଆଉ ଯିଏ ପଚାରିବ ମୁଁ କହିବି ମୋ ପୁଅ ବସନ୍ତ ଆଣିଛି, ବସନ୍ତ।
ସେତିକି ସପନ ଦେଖିଥା। ତମେ ଗୋଟେ କାମ କର, ଏଇ ସେ ପିଲାଟା କଣ କରୁଥିବ, ଖାଇଥିବ କି ନାହିଁ, ତମେ ଗଲ, ମୋ ମା ମନ ସମ୍ଭାଳି ହଉନି, ତମେ ଜଲ୍ଦି ସେ ପିଲାଟାକୁ ନେଇ ଆସ।
ଯାଉଛି ଗୌରୀ, ଏ ଖୁସି ଖବରଟା ମଣିଆକୁ କହିଦେବି, ସେ ମତେ ଅପେକ୍ଷାରେ ଥିବ। ଆସୁଛି ଆସୁଛି।
ହେ ଠାକୁରେ, ଯା ହଉ, ଏତେ ଦିନ ପରେ ମୁଁ ଗୋଟେ ଖୁସି ଖବର ପାଇଲି। ତମ ଲୀଳା କେହି ବୁଝିପାରିବେନି ଠାକୁରେ, କେହି ବୁଝିପାରିବେନି। ତମକୁ କୋଟି ଜୁହାର ଠାକୁରେ, ତମକୁ କୋଟି ଜୁହାର। ମୋ ଦେହଟା ଟିକେ ଭଲ ଲାଗୁନି।
ବ୍ୟସ୍ତ ହବାର କିଛି ନାହିଁ, ଆପଣ ଏବେ ସମ୍ପୂର୍ଣ୍ଣ ବିପଦମୁକ୍ତ। ହଁ, ଆଉ ଗୋଟେ ଖୁସି ଖବର,
ଖୁସି ଖବର ଡାକ୍ତର ବାବୁ?
ଆପଣ ଏବେ ମା ହେବାକୁ ଯାଉଛନ୍ତି।
କଣ କହିଲେ ଡାକ୍ତର ବାବୁ? ମତେ ଏ କଣ କହୁଛନ୍ତି? ମୁଁ ଆପଣଙ୍କ କଥା କିଛି ବି ବୁଝିପାରୁନି। ମୁଁ ମା ହେବି?
ଆରେ ମୁଁ କହୁନି, ମେଡିକାଲ ସାଇନ୍ସ କହୁଛି, ଆପଣ ଏବେ ମା ହେଇପାରିବେ।
ଆପଣ ସତ କହୁଛନ୍ତି ତ?
ଆରେ ସତ ସତ, ଆପଣ ଏବେଠୁ ମିଠା ବାଣ୍ଟନ୍ତୁ।
ଡାକ୍ତର, ଯାହା ହଉ, ଏତେ ଦିନ ପରେ ମୁଁ ଖୁସି ଖବର ପାଇଲି। ମୁଁ ଏବେ ମା ହବାକୁ ଯାଉଛି। ଠିକ ଅଛି, ଏ ଖୁସି ଖବରଟା ମୁଁ ତାଙ୍କୁ ଯାଇ ଶୁଣେଇ ଦିଏ। ମୁଁ ଏବେ ମା ହବାକୁ ଯାଉଛି। ଆରେ ସମସ୍ତେ ଶୁଣ, ଆରେ ସମସ୍ତେ ଶୁଣ, ମୁଁ ଆଜି ମା ହବାକୁ ଯାଉଛି, ମା।
ଗୌରୀ, ଆଲୋ ଦେଖିବୁ ଆମ ଘରକୁ କିଏ ଆସିଛି। ଏଇ ନେ ତୋ ବସନ୍ତ। ଆଲୋ ଏଇ ବସନ୍ତ ହବ ଆମ ଘରର ଉତ୍ତରାଧିକାରୀ।
ଜାଣିଛ ନା ଗୋଟେ କଥା, ତମ ପାଖରେ ଆଉ ଗୋଟେ ଖୁସି ଖବର ଅଛି।
ତୋର ପୁଣି ଆଉ ଗୋଟେ ଖୁସି ଖବର କଣ?
ମୁଁ ଆଜି ଡାକ୍ତର ବାବୁଙ୍କ ପାଖକୁ ଯାଇଥିଲି।
ହଁ, ଡାକ୍ତର ବାବୁ କଣ କହିଲେ?
ହେଲେ ଡାକ୍ତର ବାବୁ ମତେ କହିଲେ
ହଁ,
ମାନେ ମୁଁ ମା ହବାକୁ ଯାଉଛି।
ତୁ ମା ହବାକୁ ଯାଉଛୁ? ହ୍ୟାଲୋ ଗୌରୀ, ମୁଁ ଆଜି ଖୁସିରେ ପାଗଳ। ହେଲେ।
ହେଲେ ପୁଣି କଣ? ତମେ କଣ ଭାବୁଛ, ମୋର ପିଲାଟେ ହେଲା ପରେ ତମେ ଭାବୁଛ ମୁଁ ଏ ପିଲାଟାର ଯତ୍ନ ନେବିନି, ଫଟୋ ତାର କରିବି, ତାକୁ ପଚାରିବିନି? ଆରେ ନାଇଁ ବାବା ନାଇଁ, ଏଇ ବସନ୍ତ ପାଇଁ ମୁଁ ଆଜି ପିଲାର ମା ହବାକୁ ଯାଉଛି। ହେଲେ ଆରେ ମୁଁ ନିଜ ମା ନହେଲେ କଣ ହେଲା, ଯଶୋଦା ମା ହେଇ ମୁଁ ତାକୁ ପାଳି ପାରିବିନି? ମୁଁ ସତ କହୁଛି, ଏଇ ବସନ୍ତ ଆସିଲା ପରେ ମୋ ଘରରେ ଖୁସି ଖୁସି ହସି ଉଠୁଛି। ଆଉ ଏଇ ବସନ୍ତ ପାଇଁ ଖୁସିରେ ହସୁଛି ଫଗୁଣ ରାତି।
ଏ କାଳିଆ, ମୁଁ ଜହର ବିଶ୍ୱାସ, ଯାହା ଦେହ ସାରା ଖାଲି ବିଷ ହିଁ ବିଷ। ଆଉ ଜାଣିଛୁ, ମତେ ଯେ ବିଶ୍ୱାସ କରେ ତାର ହୁଏ ବିନାଶ। ଆମେ କମ୍ପାନୀର ମ୍ୟାନେଜର ଜହର ବିଶ୍ୱାସ ଆଉ ମାଲିକ ଅଭିଜିତ ସାମନ୍ତରାୟ ମତେ ବହୁତ ବିଶ୍ୱାସ କରୁଛେ। ଆଉ ସେ ଜାଣିନି ଏ ଜହର ନୁହେଁ କାହାର।
ଆଜ୍ଞା ଆଜ୍ଞା, ବିଶ୍ୱାସର ଫଳ ବିଷ।
ଆବେ ମୋର ଗୋଟେ ବଡ ସ୍ୱପ୍ନ, ମୁଁ ଏ କମ୍ପାନୀର ମାଲିକ ହେବି। ଯେ ପର୍ଯ୍ୟନ୍ତ ମାଲିକ ନ ହେଇଛି ମୋ ଆଖିର ନିଦ ଅଧିକ ହେଇଯିବ। ଏ ନିଦ ଖାଲି ହୁତୁ ହୁତୁ ହେଇ ଜଳୁଥିବ।
ସାର୍, ଆପଣ ଯଦି
50,000 ଟଙ୍କା ଦରକାର ଥିଲା ଫର୍ମ ଫିଲଅପ୍ ପାଇଁ।
ଆରେ ଟାଇଆ, ତାକୁ ଗୋଟେ ଚେକ୍ କାଟିକି ଦେଇଦେ ଟଙ୍କା 10,000।
ଆଜ୍ଞା। 10,000 ସାରା ଚନ୍ଦନ ବୁଡ଼ି ପାନ ଭାବୁଛି।
ଆରେ ଦେ, ସାନ ଭାଇଟା, ବାପା ମା ନାହାନ୍ତି, ମୋର ଗୋଟେ ସାନ ଭାଇ, ଦେ ଦେ ଦେ।
ଭାଇ, ତମକୁ କଥା କିଛି ପଚାରିବାର ଥିଲା।
କହିଯା, କଣ କହିବୁ କହିଯା।
ବଡ ଭାଇ ଶାସ୍ତ୍ର କହୁଛନ୍ତି।
ଏତେ ସୁନ୍ଦର ଜୀବନଟେ ଥାଉ ଥାଉ, ଏତେ ସୁନ୍ଦର ବାଟଟେ ଥାଉ ଥାଉ, କଣ ପାଇଁ ଏ ଅମଣିଷ ଆଉ ପଶୁର ବାଟକୁ ବାଛି ନେଇଛ?
ଆବେ ଶେଖର, ତୁ ଛୋଟ ପିଲାଟେ, ଏବେ ବୟସ ହେଇନି।
ଆଜ୍ଞା।
ଟାଇଆ, ତାକୁ ଟିକେ ବୁଝା, ପାଠ ପଢିବା ବୟସ, ଏଇ ବୟସରେ ସେ ଆମକୁ ଜ୍ଞାନ ଦଉଛି, କଣ କରିବା କହୁନୁ?
ଆଜ୍ଞା।
ଭାଇ, ମୁଁ ଛୋଟ ପିଲା ହେଇକି ନାହିଁ, ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର।
ସାରେ।
ସେ ଭୁଲି ଯାଉଛ, ବାପା ଦେଖିଥିଲେ ତମ ପାଇଁ ସ୍ୱପ୍ନ ଆଉ ଆଶାକୁ। ଆରେ ତାଙ୍କ ଛାତିରେ ହାତ ବଢେଇ କହିଥିଲେ, ଆରେ ମୋ ବଡ ପୁଅ ଜହ ପାଠ ପଢିବ, ବଡ ମଣିଷ ହବ, ଆଉ ଗୋଟେ ଭଲ ମଣିଷ ହବ।
ଆରେ ଟାଇଆ, ଆମେ କଣ ଭଲ ମଣିଷ ନୁହଁ?
ଆଜ୍ଞା। ଆପଣ ଏତିକି କହିଛନ୍ତି, ଆପଣ ଏତିକି କହିଛନ୍ତି।
ଆବେ କାଳିଆ, ତୋ ପାଟି ବନ୍ଦ କର, ନହେଲେ ସେଇ ବାଡ଼ିଟା ତ ପାଟିରେ ପୁରେଇ ଦେବି ଶଳା କୁଳାଙ୍ଗାର। ଏ ଭାଇ, ଅମଣିଷ ସହିତ ପଡିକି କଣ ପାଇଁ ନିଜକୁ ବର୍ବାଦ କରୁଛ? ମୁଁ ତମ ଆଗରେ ବିନମ୍ର ହାତ ଯୋଡ଼ି ଅନୁରୋଧ କରୁଛି, ସେ ବାଟରୁ ଦୂରେଇ ଆସ। ତମେ ବି ଖୁସିରେ ରହିବ ଆଉ ମୁଁ ବି ଖୁସିରେ ରହିବି। ଦୂରେଇ ଆସ ଭାଇ, ଦୂରେଇ ଆସ। ଯଦି ତୁମେ ନ ଦୂରେଇ ଆସିବ, ଶୁଣ ଭାଇ, ତୁମେ ଯୋଉ ବାଟରେ ପାଦ ଦେଇଛ ତା ପାଇଁ ତୁମେ ବହୁତ ପସ୍ତେଇବ, ବହୁତ ଅନୁତପ୍ତ ବି କରିବ ଆଉ ବହୁତ ପସ୍ତେଇବ। ଆଉ ହଁ, ସେତେବେଳେ ତମେ ସାନ ଭାଇ ଶେଖର ତମ ପାଖରେ ନଥିବ ଭାଇ, ନଥିବ।
ଆରେ ଶେଖର, ତୁ ପସ୍ତେଇଲା ବେଳେ ମୋ ପାଖରେ ଟାଇଆ ଥିବ, ଆଉ ତୁ ନଥିବୁ, ବୁଝିଲୁ?
ହଉ ଭାଇ, ସେ ଟାଇଆକୁ ଧରିକି ତୁମେ ରୁହ, ମୁଁ ଯାଉଛି କଲେଜ।
ଆଉ କଲେଜ ଯା, ସେଠି ବହୁତ କାମ ଅଛି।
ବହୁତ ଗପିଲାଣି ତୁମେ, ବହୁତ ଗପୁଛନ୍ତି।
ଆରେ ଟାଇଆ, ଆମ ଶେଖରଟା ବୋଧେ ବହୁତ ବଡ ହେଇଗଲାଣି,
ହଁ, ମନ ତ ମାନୁନାହିଁ ଆଉ।
ମତେ ଲାଗୁଛି ସେଟା ବୋଧେ ପ୍ରେମରେ ପଡିଲାଣି।
ପଡ଼ିଗଲାଣି, ପଡ଼ିଗଲାଣି ଟିକେ।
ପ୍ରେମରେ ପଡିଲେ ଏମିତି ହୁଏ।
ଜଗନ୍ନାଥ ହେ, ମତେ ପାସ୍ କର।
ଟାଇଆ, ଆମେ ଯିବା, ଅଫିସ ଟାଇମ ହେଲାଣି, ସେ ଫାଲତୁ ମାଡାମ ମତେ ଅପେକ୍ଷା କରିଥିବେ।
ଆଜ୍ଞା, ଯିବା। ଆଜ୍ଞା, ଚାଲନ୍ତୁ ଆଜ୍ଞା।
ଚାଲ, ଆସ।
ହେ ଅବିକେଶ ସାମନ୍ତରାୟ, ହେ ପାଞ୍ଚ ଖଣ୍ଡ ସାରେ, ମୋର ଟିକେ ଶୁଣନ୍ତୁ। ହେଲେ ମୋ ପିଲା ଦିଟା ଏମିତି ବକଟେ ବକଟେ ହେଇଥିଲେ, ତାଙ୍କ ମା ଚାଲିଗଲା। ତାପରଠୁ କେତେ କଷ୍ଟରେ ବଢେଇଛେ, ହେଲେ କିଛି ଦୁଃଖ କରିନି, କାହିଁକି ନା ମୋ ଫାଲ୍ଗୁଣୀ ଆଉ ରାକ୍ଷୀ ଦୁଇଙ୍କ ପାଇଁ ସବୁ ଦୁଃଖ ଭୁଲି ଯାଇଛି।
ଡାଡି, ଡାଡି,
ହରେ ମା,
ଡାଡି, ଆପଣ ରେଡି ହେଇଗଲେଣି ଯିବା ପାଇଁ ମାଲେସିଆ?
ହଉ, ମୁଁ ତ ରେଡି। ହେଲେ ତୁ ମୋ ଲଗେଜ ପ୍ୟାକିଂ କରିସାରିଲୁଣି?
ହଁ, ରାକ୍ଷୀ କହିଥିଲି, ସେ ପ୍ୟାକିଂ କରିଦେଇଥିବ। ରାକ୍ଷୀ, ରାକ୍ଷୀ,
ହଁ ବାପା।
ଡାଡିଙ୍କର ପ୍ୟାକିଂ କରିଦେଇଛୁ?
ମୁଁ ତ କେତେବେଳେ ପ୍ୟାକିଂ କରିସାରିଲିଣି।
ହଉ ଡାଡି, ବର୍ତ୍ତମାନ ଡାକୁଛି ଡ୍ରାଇଭରକୁ, ଡ୍ରାଇଭର ନେଇକି ଆପଣଙ୍କୁ ଏୟାରପୋର୍ଟରେ ଛାଡ଼ିଦେବ।
ଏ ନାଇଁ ରେ ମା, ଡ୍ରାଇଭରକୁ ଡାକିବା କିଛି ଦରକାର ନାହିଁ। ମୁଁ ଜଣକୁ ଫୋନ କରିଛି, ଆସି ମତେ ଏୟାରପୋର୍ଟରେ ଛାଡ଼ିଦେବ।
ସାର୍ ନମସ୍କାର।
ଏଇ ତ ସାର୍ ଆସିଲେଣି।
ଆଜ୍ଞା ସାର୍। ସାର୍, ଆମେ ବାହାରିବା?
ହଁ ତ ବାହାରିବା। ହେଲେ ଜୋର ଶୁଣ, ମୁଁ ତ ଜାଣିଛି ତମେ ମୋ କମ୍ପାନୀ ଦାୟିତ୍ୱ ସବୁ ବୁଝୁଛ।
ଆଜ୍ଞା ସାର୍, ଆଜ୍ଞା ସାର୍।
ହେଲେ ମାଲେସିଆ ଗଲା ପରେ ମୋ ପିଲା ଦୁଇଟି ଏକା ହେଇଯିବେ। କମ୍ପାନୀ ଦାୟିତ୍ୱ ବୁଝିବା ସହିତ ତାଙ୍କ ଦାୟିତ୍ୱ ଟିକେ ବୁଝିବ।
ସାର୍, ଦାୟିତ୍ୱ ପୁରା ବୁଝିବି, କିଛି ଅସୁବିଧା ହବନି।
ମୋର ପୁରା ବିଶ୍ୱାସ ତମ ଉପରେ ଅଛି।
ସାର୍, ଆପଣଙ୍କ ବିଶ୍ୱାସ ମୋ ପାଇଁ ଆଶୀର୍ବାଦ। ଦୁଇ ଝିଅଙ୍କୁ ମୁଁ ଯତ୍ନରେ ରଖିବି।
ହଉ ହେଲା, ଏବେ ଆସିବା।
ସାରେ, ଆମେ ଏବେ ଯିବା।
ହଉ ଯିବା।
ସାର୍, ଆପଣ ଯାଆନ୍ତୁ, ମୁଁ ଲଗେଜ ନେଇକି ଯାଉଛି।
ହେଲେ ମା ରାକ୍ଷୀ, ତମେ ଦୁଇ ଭଉଣୀ ଟିକେ କେୟାର ରହିବ।
ହଁ ବାବା।
ହଉ ଆରେ ଜୋର, ଏବେ ଯିବା।
Daddy, daddy.
Bye.
ଅପା, ତତେ ଗୋଟେ କଥା କହିବି।
ହଁ, କହ।
ଏଇ ଯୋଉ ଜହର ବୋଲି ପିଲାଟି ମତେ ଆଦୌ ତା
ହଁ ଲୋ, ମତେ ବି ସେମିତି ଲାଗୁଛି। ଡାଡି ଆସନ୍ତୁ, ଜହର ବିଷୟରେ ଆମେ କହିବା, ଡାଡି ଯାହା କହିବେ। ଡାଡି ତ ମୁଣ୍ଡ ଉପରେ ବସିଛନ୍ତି ଆଉ। ଡାଡି ଆସନ୍ତୁ, ତୁ ବ୍ୟସ୍ତ ହୁଅନି, ହେଲା? ଚାଲ ଯିବା।
ଆକ୍ସିଡେଣ୍ଟରେ କିଛି ନାହିଁ, ଏବେ ତ ଭଲ ହେଇଯିବେ। କିନ୍ତୁ
କିନ୍ତୁ ପୁଣି କଣ? କୁହନ୍ତୁ ଡାକ୍ତର ବାବୁ, କିନ୍ତୁ ପୁଣି କଣ?
ଆକ୍ସିଡେଣ୍ଟରେ ସିନା ମୁଁ ତାଙ୍କ ଜୀବନଟା ବଞ୍ଚେଇ ଦେଇଛି, ହେଲେ
ହେଲେ ପୁଣି କଣଟା? କୁହନ୍ତୁ ଡାକ୍ତର ବାବୁ, ହେଲେ ପୁଣି କଣ?
ଥରେ ଆକ୍ସିଡେଣ୍ଟରେ ସେ ତାଙ୍କ ଗୋଟେ ଗୋଡ଼ ହରେଇ ଦେଇଛନ୍ତି।
କେତେଟା ବାଜିଲାଣି? ଏପର୍ଯ୍ୟନ୍ତ ବାକି ଆସୁନାହାନ୍ତି। ଦେଖିଆ ଫୋନ କରିଦବା। ଠିକ ଟାଇମରେ ବି ଫୋନଟା ଲାଗୁନି। ମତେ ଆଉ ରାତି ଅପେକ୍ଷା କରିବାକୁ ପଡିବ ଯେ।
ଆରେ ଶେଖର, ତମେ କେତେବେଳେ ଆସିଲଣି? ଆରେ ତମକୁ ଶୁଭୁଛି ନା ନାଇଁ?
ନାଇଁ, ମତେ ଶୁଭୁନି।
ଓହୋ, ମୋର ଆସିବା ଟିକେ ଲେଟ୍ ହେଇଗଲା ବୋଲି ବାବୁ ରାଗିଛନ୍ତି ନାଇଁ? ହଉ ହେଲା, ସରି ବାବା।
ରାଗିବିନି? ତୁମେ ଗୋଟେ ପିଲା ମତେ ଆସିକି କହିଲେ 11ଟାରେ ଦେଖା କରିବ ବୋଲି। ଆସି ଦିନ କେତେଟା ବାଜିଲାଣି? ମତେ କହୁଛ ରାଗନି। ତୁମେ ଯାଅ ତମ ଘରକୁ, ମୁଁ ବି ଯାଉଛି ମୋ ଘରକୁ, ତମ କଥା ହେବାର ନାହିଁ।
ଆରେ ତମେ ତ ଜାଣିଛ, ଘରେ ଅପା ଆଉ ଡାଡି ଅଫିସରୁ ନ ଆସିଲା ପର୍ଯ୍ୟନ୍ତ ଆମେ ଘରୁ କୁଆଡେ ବି ଯାଉନା। ଡାଡି ଅଫିସରୁ ଆସିବା ଟିକେ ଲେଟ୍ ହେଇଗଲା ବୋଲି ମୋର ବି ଆସିବା ଟିକେ ଲେଟ୍ ହେଇଗଲା। ଆରେ ସରି କହିଲି ନା।
ହଉ, ଠିକ ଅଛି, ତମକୁ ଏଇ ଥରଟା ପାଇଁ ଛାଡ଼ି ଦଉଛି। ମତେ ଗୋଟିଏ କଥାଟେ କୁହ, ତମକୁ ମୁଁ କେତେ ଦିନ ଏମିତି ଅପେକ୍ଷା କରିବି? ନା ତମକୁ ସାରା ଜୀବନ ଏମିତି ଅପେକ୍ଷା କରିବାକୁ ପଡିବ?
ଆରେ ନାଇଁ ନାଇଁ,
ଶୁଭୁନି, ଶୁଭୁନି ଏଟା।
ଏଇ ଫଗୁଣରେ ମୋ ଅପା ବାହାଘର ସରିଯାଉ, ଆର ଫଗୁଣରେ ମୁଁ ତୁମ ହାତ ଧରି ତୁମ ଘରକୁ ବାହାରିବି।
ହଁ, ତୁମେ ସତ କହୁଛ?
ଆଉ ସେଦିନ କହିବି,
ହୁଁ,
ମତେ ଆଣିଦେଲ ନହେଲେ
ତମେ ସତ କହୁଛ?
ଗୀତ।
ହଁ, ଏଇ ଅଫିସ ଆଡେ କାମ ଦେଖିବାକୁ ଆସିଥିଲି।
ମୁଁ ଏବେ ଆସୁଛି, ଆଉ ନହେଲେ ଯଦି ଫ୍ୟାକ୍ଟ୍ରିରେ ଆମକୁ ଦି ଜଣଙ୍କୁ ଏକା ସାଙ୍ଗରେ ଦେଖନ୍ତି ଆଉ ଲୋକମାନେ ନାନା କଥା କହିବେ।
ହଉ, ଠିକ ଅଛି, ତମେ ଯାଅ।
ମୁଁ ଏବେ ଆସୁଛି।
ହଁ, ଏବେ ଆସ। ସତରେ ଏ ବସନ୍ତ ଭାରି ଭଲ ପିଲା, ଶାନ୍ତ, ସରଳ, ନମ୍ର। ଆଉ କମ୍ପାନୀ ପାଇଁ ଏତେ ସୁନ୍ଦର କାମ କରୁଛି, ଏତେ କଷ୍ଟର କାମକୁ ସେ ହସି ହସି କରିନେଉଛନ୍ତି। ଆଉ ଏଇଭଳି ପିଲା ପାଇବା ଭାଗ୍ୟ ଥିଲେ ମିଳେ। ଆଉ ଏଇଭଳିଆ ପିଲା ଗୋଟିଏରେ ଗୋଟିଏ ମିଳିବା ଭାରି କଷ୍ଟ। ଆଉ ଜୀବନସାଥୀ କରିବାର ଅଛି ତ ତାହେଲେ ଏଇ ବସନ୍ତ ଭଳି ପିଲାକୁ ହିଁ ଜୀବନସାଥୀ କରିବି। ମୁଁ ବି କେଡ଼େ ପାଗିଳି। ଡାଡି ଆସନ୍ତୁ, ତାଙ୍କୁ ଏ ବିଷୟରେ କହିବି, ତାପରେ ଯାଇ ବସନ୍ତ କନାର ମୁଁ ବାସନ୍ତୀ ହେବି। ମୁଁ ସାଜିବି ବସନ୍ତ କନାର ବାସନ୍ତୀ।
ଆଜ୍ଞା ନମସ୍କାର ବାବୁ।
ଆରେ କେଦାର, ତୁ ଆଉ ଏ ଅବସ୍ଥାରେ ଆଜି କମ୍ପାନୀରେ? ତୋର ସବୁ ଭଲ ତ? ମୋ ସାନ ପୁଅ ସମ୍ଭବ, ତାର ପାଠ ପଢ଼ାପଢ଼ି ସରିଲାଣି?
ହଁ ଆଜ୍ଞା, ସେଇଥିପାଇଁ ତ ମୁଁ ଆସିଥିଲି।
ସେଇଥିପାଇଁ ମାନେ?
ଆପଣ ତ ଜାଣିଛନ୍ତି, ଦୁର୍ଘଟଣା ପରେ ମୁଁ ଆଉ କାମ ଦାମ କରିପାରୁନାହିଁ। ବିଚରା ବସନ୍ତଟା ଯୋଉ ଦି ପଇସା ରୋଜଗାର କରୁଛି, ତା ମାର ଔଷଧ ଖର୍ଚ୍ଚ ଆଉ ମୋର ବି ଔଷଧ ଖର୍ଚ୍ଚ, ଆଉ ତା ସାନ ଭାଇ ସମ୍ଭବର ପାଠ ପଢା। ମୁଁ କଣ କହୁଥିଲି କି ଆଜ୍ଞା, ଆମ ସମ୍ଭବର ଏବେ ପାଠ ପଢା ସରିଗଲାଣି, ଆପଣଙ୍କ କମ୍ପାନୀରେ ତା ପାଇଁ କଣ ଗୋଟେ ଚାକିରି ହୁଅନ୍ତା ନାହିଁ? ଆଉ ତାପରେ ଆମ ଘରର ସବୁ ଦୁଃଖ ଚାଲିଯାଆନ୍ତା।
ଆରେ, ଏଇ ଗୋଟେ କଥା, ସମ୍ଭବ କାହିଁ?
ସମ୍ଭବ ପରା ପଦାରେ ଅଛି।
ଆରେ ଡାକ ତାକୁ, ମୁଁ ମ୍ୟାନେଜରକୁ କହି।
ଆରେ ସମ୍ଭବ, ସମ୍ଭବ, ଆରେ ଭିତରକୁ ଆ, ତତେ ପରା ବାବୁ ଡାକୁଛନ୍ତି।
ହଉ, ସମ୍ଭବ ଭଲ ତ?
ଆଜ୍ଞା ଭଲ।
ଆଉ ପାଠ ପଢ଼ାପଢ଼ି କେତେ ବାଟ ଅଛି?
ସରିଲାଣି।
ହଉ ହଉ, ଠିକ ଅଛି, ଡ୍ରାଇଭରକୁ ଫୋନ କରୁଛି। ହ୍ୟାଲୋ ଜର୍ଜ, ତମେ କୋଉଠି ଅଛ? ହଁ, ତମେ ଟିକେ ଆସିଲେ ମୋ ଚାମ୍ବରରେ ଦେଖା କର। ଏଇ ତ ଜୋର ଆସିଲେ। ଆରେ, ତମେ କଣ ଦୁଇ ଜଣ ଆଗରୁ ପରସ୍ପରକୁ ଜାଣିଛ?
ଇଏ ମୋ ପିଲାଦିନର ସାଙ୍ଗ, ଆମେ ଗୋଟେ ସ୍କୁଲରେ ପାଠ ପଢୁ।
ହଉ, ଭଲ ହେଲା। ଆଜି କତରୁ ସମ୍ଭବ ମୋ କମ୍ପାନୀର ସେକ୍ସନ ଇଞ୍ଜିନିୟର ଭାବେ କାମ କରିବ।
ସାର୍, ବହୁତ ବଢିଆ, ବହୁତ ବଢିଆ। ସାର୍, ମୁଁ ସବୁ ଦେଖେଇଦେବି ଆମର କମ୍ପାନୀରେ।
ଆରେ, ତୁ ଗୋଟେ କାମ କର, ସମ୍ଭବକୁ ନେଇଯା, କମ୍ପାନୀରେ ଟିକେ ସବୁ ଦେଖାଶୁଣା କରିଦେ।
ଆଜ୍ଞା ସାର୍। ସମ୍ଭବ, ଆମେ ଯିବା।
ଚାଲନ୍ତୁ ଆଜ୍ଞା। ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ ବାବୁ।
ଆରେ କେଦାର, ତୁ ସେମିତି କାହିଁ ଭାବୁଛୁ? ତୁ ତ ମୋ କମ୍ପାନୀରେ କାମ କରୁଥିଲୁ। ଆରେ, ଏଇଟା ତୋର ପ୍ରତି କରିବା ମୋର କର୍ତ୍ତବ୍ୟ। ହଉ, ମୋର ତ ଟାଇମ୍ ହେଇଗଲାଣି, ମୁଁ ଏବେ ଆସୁଛି।
ଯାହା ହେଉ, ବହୁତ ଦିନ ପରେ ସେ ଦଗାଦିଆଟା ମୋ ଦୁଃଖ ବୁଝିଛନ୍ତି। ଆମ ସମ୍ଭବର ଚାକିରି ହେଇଗଲା। ଏଥର ଖୁସିରେ ହସିବ ଆମ ଫଗୁଣ ରାତି।
ଫଗୁଣର ସାତ
ଆରେ ସାଙ୍ଗ, ଇଏ ତ ସାଙ୍ଗ ପାଖ ସାଙ୍ଗ ବୁଝିଲୁ, ବହୁତ ଦିନ ତୋର ମୋର ଦେଖା ହେଇଛି।
କାଳିଆ ବାବୁ, ଗୋଟେ ଛୋଟିଆ କୁଇଜ ବୁଝିଲୁ ସାଙ୍ଗ, କମ୍ପାନୀ କଣ ପାଇଁ କାଳିଆ? ବୁଝିଲୁ ସାଙ୍ଗ, ମାଲିକର ଝିଅ। ଆବେ ସାଙ୍ଗ, ରାକ୍ଷୀକି ଭଲ ପାଉଛୁ? ତାଳିଆ, ଆମର ଏଇ ଗୋଟେ ପ୍ୟାକ୍ ଆଣେ। ଆବେ ସମ୍ଭବ, ତୁ ରାକ୍ଷୀକି ଭଲ ପାଉଛୁ, ରାକ୍ଷୀକି ବାହା ହବୁ, ତାକୁ ନେଇକି ତୁ ରଖିବୁ କୋଉଠି ବେ? ତମର ସେ ଚିଡ଼ିଆଖାନାରେ। ଆବେ କଣ ବୁଝିପାରୁନୁ? ଆବେ ତୋ ବଡ ଭାଇ ବସନ୍ତ ଗୋଟେ ପାଳିତ ପୁଅ।
ଏ ସାଙ୍ଗ, ତୁ ଯାହା କହୁଛୁ କହ, ହେଲେ ସେ ମୋର ବଡ ଭାଇ, କେତେ ଦୁଃଖ କଷ୍ଟ କରି ମତେ ସେ ମଣିଷ କରିଛି।
ଆଉ
ଆଉ ତୁ ତା ବିଷୟରେ ପଦେ କିଛି କହିବୁନି।
ଆରେ ସମ୍ଭବ, ତୁ ଆଉ ଟିକେ। ଆବେ ତୋର କଣ ଏକା ବଡ ଭାଇ? ଦୁନିଆରେ ଶହ ଶହ ବଡ ଭାଇ ଅଛନ୍ତି, ସମସ୍ତଙ୍କୁ ମଣିଷ କରୁଛୁ। ସେ କଣ ଏମିତି କରିଛି? ତତେ ଖାଲି ପାଠ ପଢେଇଛି, ତୁ ପାଠ ପଢିଲୁ, ଚାକିରି କଲୁ, ପଇସା ଇନକମ କଲୁ, ଆଉ ତୋ ବଡ ଭାଇ
ନା,
ତୋ ବାପା ବୋଉ ଖାଲି କେତେ ରୋଗୀ ଖାଲି ବସନ୍ତ ବସନ୍ତ ହଉଛନ୍ତି।
ଫାଲତୁ ବେକାର କର।
ସେଇଟା ତାକୁ ଟିକେ ବୁଝାରେ ଭାଇଆ।
କୋଟି କୋଟି ଟଙ୍କା, ବିରାଟ ଫ୍ୟାକ୍ଟ୍ରି। ଆପଣ କୋଉଟା ଚାହୁଁଛନ୍ତି କୁହନ୍ତୁ।
ଆରେ ସମ୍ଭବ, ଥରେ ଭାବିକି ଦେଖ, ସାଙ୍ଗରେ କମ୍ପାନୀର ଦୁଇ ମୂର୍ତ୍ତି ଆଉ ତୁ ସାନ ଜୋଇଁ, ଫାଲ୍ଗୁନି ମୋର, ରାକ୍ଷୀ ତୋର, ରାଜମହଲରେ ରହିବା,
ଆଜ୍ଞା, ଦେଖନ୍ତୁ।
ହଁ ସାଙ୍ଗ,
ଅଏସ କରିବା।
ସତରେ ବାପା ବୋଉ ଏ ବସନ୍ତରାକୁ ମୁଣ୍ଡରେ ବସେଇଛନ୍ତି, ଆଉ ମୁଁ ଯେମିତି ତାଙ୍କର କେହି ନୁହେଁ।
ଆବେ ତୁ ବା କେହି ନୁହଁ, ତତେ ଛାତୁଆ ବୁଝଉଛି।
ହେଲେ ସାଙ୍ଗ, ଏହାର କିଛି ନା କିଛି ଗୋଟେ ବନ୍ଦୋବସ୍ତ କରିବାକୁ ପଡିବ।
କରିବୁ କଣ? ଏ ଘର ଛାଡିକି ପଡିବୁ ମୋ ପାଖକୁ ପଡିଆ। ଭାଇଆ,
ଆଜ୍ଞା,
ମୋର ପଇସା ଦରକାର, ଖାଲି ପଇସା।
କାଳିଆ, ଆକୁ ନେଇକି ଆମେ ବସନ୍ତ ଘରକୁ ଯିବା।
ଆଜ୍ଞା। ଆଜ୍ଞା, ଯିବା।
ଚାଲ।
କୁଆଡେ ଗଲେ ବସନ୍ତ? ଅଧଘଣ୍ଟା ହେଲା ଠିଆ ହେଇଛି ତାଙ୍କ ପାଇଁ, କୁଆଡେ ଗଲେ? ହଁ ବସନ୍ତ, ଆସିଗଲ?
କଣ କହିବାର ଅଛି କୁହନ୍ତୁ।
ହଁ ବସନ୍ତ, ଗୋଟେ କଥା କହିବାର ଥିଲା, ଖରାପ ଭାବିବେନି ତ?
ଖରାପ ଭାବିବାର କଣ ଅଛି?
ତୁମକୁ ନେଇ ଗୋଟେ ସ୍ୱପ୍ନ ଦେଖିଥିଲି।
ଏ କଣ ମ୍ୟାଡ଼ାମ?
ହଁ ବସନ୍ତ, ହଁ।
ସାଉଣ୍ଡ ନାଇଁ ଏଟାର।
ଆପଣ ମାନେ ଭଗବାନ ଆଉ ଏ ଭଗବାନ ଆଉ ଭାଗ୍ୟଟା ଗୋଟେ ଭଙ୍ଗା କଲମ ଲେଖିଦେଇଛନ୍ତି।
ନାଇଁ।
ଆପଣ କଣ ଆପଣ ଭଙ୍ଗା ଭାଗ୍ୟରେ, ଏ ଭଙ୍ଗା ଭାଗ୍ୟରେ କଣ ପାଇଁ ଆପଣ ସୁନାର କମଳ ଲେଖିବା ପାଇଁ
ନାଇଁ ବସନ୍ତ, ନାଇଁ। ପ୍ରେମ ଜାଣିନି ଧନୀ ଗରିବ, ପ୍ରେମ ଜାଣିନି କିଛି। ଆସ ବସନ୍ତ, ଏଇ ଫଗୁଣ ରାତିରେ ଫଗୁଣ ରଙ୍ଗରେ ରଙ୍ଗେଇ ଦେବି ତୁମକୁ। ଆସ ବସନ୍ତ, ଆସ, ଏଇ ଫଗୁଣ ରଙ୍ଗରେ ସିନ୍ଦୁର ଦେଇ ସୁନ୍ଦରୀ କରିବି।
ଫଗୁଣରେ ଫଗୁଣ ମୁଁ ଦେଇଛି ସିନ୍ଦୁର, ଫୁଲ ସଜେଇ ତାକୁ ସୁନ୍ଦର। ଗଭାରେ ଗଜରା ହାର, କାନେ ଫୁଲ ଝୁମୁକା, ଫୁଲ ପିନ୍ଧି ପ୍ରିୟା ମୋର ଲାଗୁ ଫୁଲ ମଲ୍ଲିକା। ଫୁଲ ପରି ମହକିବ ଏ ଜୀବନ ଆମର, ଲାଗେ ଡର କାଳେ କାର ଲାଗିଯିବ ନଜର।
ଫଗୁଣରେ ଫଗୁଣ ଏଇ ଗୋଟେ ସିନ୍ଦୁର, ଜନମ ଜନମ ପାଇଁ ହେଲା ମତେ ନିଜର। ପୁନେଇର ଜହ୍ନ ସାଜି କଢ଼ଣରେ ହସିବି, ତୋ ଫୁଲ ଗହଣା ପିନ୍ଧି ମନ ତାର ତୋଷିବି। ବଞ୍ଚିଥିବି ଯେତେ ଦିନ ମୁଁ ଏକା ତୁମର, ମୁଁ ଯେ ତୁମ ପୂଜାରିଣୀ, ତମେ ଦେବତା ମୋର।
ଫଗୁଣରେ ଫଗୁଣ ମୁଁ ଦେଇଛି ସିନ୍ଦୁର।
ଆରେ ବସନ୍ତ, ତୁ ତ ଭଲ ଖେଳୁଛୁ। ଏ ଫାଗୁନି ମ୍ୟାଡ଼ାମ, ତମକୁ ଟିକେ ଖରାପ ଲାଗୁନି? ଆଜି ମୁଁ ଥାଉ ତମେ ତା ସାଙ୍ଗରେ ଡେଇଁ ହଉଛ। ମୁଁ ଜହର ବିଶ୍ୱାସ, ଯାହା ଦେହ ସାରା ଖାଲି ବିଷ ବିଷ।
ହଁ, ମୁଁ ଜାଣିଛି ତମେ ଜହର ବିଶ୍ୱାସ, ତମ ଠାଇ ବିଷ ହିଁ ବିଷ, ଆଉ ତମକୁ ଯିଏ ଚିହ୍ନିଛି ତା ବିଷ ଦିଅ ବିଷ। ଆଉ ତୁମେ କଣ ଜାଣିନ ମୁଁ ଫାଲ୍ଗୁନୀ ସାବନ୍ତ ରାୟ? ମୁଁ ମୋ ସହିତ ଲାଗିଲେ ମୁଁ ତମ ସଂସାର କରିଦେବି ସର୍ବନାଶ।
ତତେ ନେଇ ମୁଁ ସ୍ୱପ୍ନ ଦେଖିଛି ଲୋ, ଆଉ ତତେ ଏ ବସନ୍ତ ସାଗର ଦେଖିଲା ପରେ ମୋ ଦେହ ଖାଲି ଜଳୁଛି ଲୋ।
ଆଚ୍ଛା, ତମ ଦେହଟା ନିଆଁ ଜଳି ଯାଉଛି। ଗୋଟେ କାମ କର, ଏ ପାଖରେ ଗୋଟେ ପୋଖରୀ ଅଛି, ସେ ପୋଖରୀ ଯାଇକି ଡେଇଁ ପଡ, ନିଆଁ ଲିଭି।
ଏ ନିଆଁ ସେ ନିଆଁ ନୁହେଁ ଲୋ,
ଆଚ୍ଛା,
ଇଏ ହଉଛି ଦେହର ନିଆଁ। ଆଜିଠୁ ଜଳିବ ଆଉ ଲିଭିବନି। ଆଉ ସେ ନିଆଁରେ
ଯାଉଛି।
ତମେ ମତେ ଚିହ୍ନିନ ବସନ୍ତ। ମୁଁ ହେଲି ଫାଲ୍ଗୁନୀ ସାମନ୍ତରାୟ, ଶିଳ୍ପପତି ଅଭିଜିତ ସାମନ୍ତରାୟର ଝିଅ। ଆଉ ମୁଁ ଡରିବି ଜୋହର ବିଶ୍ୱାସକୁ? ଏ ଜୋହର ବିଶ୍ୱାସର ବିଷଦଣ୍ଡ କେମିତି ଭଙ୍ଗାଯିବ ମତେ ଭଲ ଭାବେ ଜଣା। ଆସ ବସନ୍ତ।
ଦୁଃଖର ପାହାଡ଼ଟା ଏତେ ବଡ଼ ଯେ ମୁଁ ତାକୁ ଆଉ ଟେକି ବାଟ ଚାଲି ପାରୁନି ଲୋ। ବିଚରା ଗୌରୀଟା 8 ଦିନ ହେଲା ରୋଗଶଯ୍ୟାରେ ପଡ଼ିଛି, କେତେ ଟଙ୍କା ଗଲାଣି। ହେଲେ ସେ ବସନ୍ତଟା ଦିନ ରାତି ପରିଶ୍ରମ କରି ତା ମା ପାଇଁ ଔଷଧ ଆଣୁଛି। ଆଉ ସେ ସମ୍ଭବ ସବୁଦିନ ରାତିରେ ମଦ ପିଇ ଘରକୁ ମାତାଲ ହେଇପାରୁଛି, ମାତାଲ।
କଣ ହେଲା ଯେ ଏତେ ରାତି ଯାଏ ଶୋଇନ?
ଆରେ ତୁ କାହିଁ ଜାଣିବୁ ଘରର ପରିସ୍ଥିତି କଥା? ତୁ ତ ସବୁଦିନ ରାତିରେ ମଦ ପିଇ ଘରକୁ ଫେରୁଛୁ। ତୋ ମାଟା ଦେହ ଖରାପ, ତାର ଔଷଧ ଖର୍ଚ୍ଚ, ଘର କେମିତି ଚଳୁଛି ତୁ ବା କାହିଁ ଜାଣିବୁ? ହେଲେ ସେ ବସନ୍ତ।
ଓହୋ, ସବୁବେଳେ ସେଇ ବସନ୍ତ ବସନ୍ତ ବସନ୍ତ, ସବୁବେଳେ ବସନ୍ତ ପାଇଁ ମୋ ମୁଣ୍ଡଟା ଖରାପ କରିସାରିଲଣି। କଣ ଗୋଟେ କରିଦଉଛେ ତାକୁ ଏଇ ମୁଣ୍ଡରେ ବସେଇଛ।
ଏଇ, ତମେ ପିଲାଟା ଉପରେ କାହିଁକି ଏମିତି ବିରକ୍ତ ହଉଛ କହିଲ?
ଆଲୋ ବିରକ୍ତ ହେବିନି? ସେ ଜହର ସାଙ୍ଗରେ ପଡି ଇଏ କୁଳାଙ୍ଗାରଟା ସବୁଦିନ ରାତିରେ ମଦ ପିଇ ଘରକୁ ଫେରୁଛି ଆଉ ମାତାଲ ହେଇପାରୁଛି, ମାତାଲ।
ବାପା, ଏଇ ବୋଉର ମେଡିସିନ ମୁଁ 5 ଦିନ ପାଇଁ ନେଇ ଆସିଛି।
ଏଇ ଦେଖରେ କୁଳାଙ୍ଗାର ପୁଅ, ଯୋଉ ପୁଅକୁ ତୁ ପାଳିତ ପୁଅ ବୋଲି କହୁଥିଲୁ, ସେଇ ପୁଅ ଆଜି ତା ମା ପାଇଁ ଔଷଧ ଆଣିଛି, ଔଷଧ।
ଓହୋ ବାପା, ତମେ ସବୁବେଳେ କାହିଁ ଏମିତି ହଉଛ କହିଲ? ଆରେ ସିଏ ଛୋଟ ପିଲା ଅଛି, ଆଉ ବଡ଼ ହେଲେ ସବୁ ଜାଣିଯିବନି?
ଓହୋ, ତୁ ଚୁପ୍ କର। କଣ ଗୋଟେ କରିଦଉଛୁ ଯେ ସବୁବେଳେ ବାପା ମାଙ୍କ ମୁଣ୍ଡରେ ବସୁଛୁ। ସିଏ ତ ଗୋଟେ ବାପା ନୁହେଁ, ମୋ ପାଇଁ ଗୋଟେ ବୈରୀ।
ଆରେ ସମ୍ଭବ, ତୁ ଏ କଣ କହୁଛୁ? ଆରେ ସେ ପରା ଆମ ବାପା।
ଓହୋ, ତୋର ବାପା ହେଇପାରନ୍ତି, କିନ୍ତୁ ମୋର ନୁହେଁ।
ଏ ସମ୍ଭବ, ଆରେ ଶାସ୍ତ୍ରରେ ପରା ଲେଖା ଅଛି, ପିତା ଧର୍ମ ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପ୍ରତିମା ପୂର୍ଣ୍ଣେ ସର୍ବ ଦେବତା।
ଓହୋ, ରଖ ତୋର ସେ ନୀତି ବାଣୀ।
ଏ ବସନ୍ତ, ଏ ସମ୍ଭବ, ତୁ ଏମିତି କଣ ବାପାଙ୍କୁ କହୁଛୁ ରେ? ତୁ ମତେ ଯାହା କହୁଛୁ କହ, ମୁଁ ସହିଦେବି।
ଆରେ ତୁ କଣ କରୁଛୁ ମୁଁ କଣ ଜାଣିନି? ତୁ ସେ ଅଫିସରେ କଣ କରୁଛୁ ମୁଁ ଜାଣିନି? ଆରେ ତୁ ଅଫିସରେ ସେ ଫାଲ୍ଗୁନୀ ମ୍ୟାଡାମ ସହିତ କଣ କରୁଛୁ ମୁଁ ଜାଣିନି?
ରହିଯା ବସନ୍ତ, ଆଉ ତୁ ଭୁଲି ଯାଉଛୁ କି ସେ ତୋର ବଡ ଭାଇ?
ଆରେ ତୁ ପରା ଗୋଟେ ଚରିତ୍ରହୀନ।
ସମ୍ଭବ, ତୁ ଏ କଣ କହୁଛୁ? ସିଏ ହଉଛି ତୋ ବଡ ଭାଇ।
କହିବି, ମୁଁ ହଜାର ଥର କହିବି, ସେ ଗୋଟେ ଚରିତ୍ରହୀନ, ଚରିତ୍ରହୀନ, ଚରିତ୍ରହୀନ।
ସମ୍ଭବ, ତୁ ଏ କଣ କରୁଛୁ? ଇଏ କଣ ଯାଉଛି?
ଆଲୋ ଏ ଗୌରୀ, ସେଦିନ ସିନା ମୁଁ ଛାତି ବାଡେଇ କହିଥିଲି ଖୁସିରେ ହସୁଛି ଏ ଫଗୁଣ ରାତି, ହେଲେ ଆଜି କହୁଛି ଲୋ ଲୁହରେ ଭିଜିଲା ଏ ଫଗୁଣ ରାତି।
ଆଉ ଗୋଟେ ପ୍ୟାକ୍ ବନା।
ହେଲେ ସାଙ୍ଗ, ତମକୁ କଣ ସେଇ ଫାଲ୍ଗୁନି ମ୍ୟାଡାମ ଆଉ ଭଲ ପାଉଛି?
ତା ନାଁ ଧରିଲା ବେଳକୁ ମୋ ଦେହରେ ନିଆଁ ଲାଗୁଛି ବେ, ନିଆଁ।
ଆଉ ସିଏ ପରା ମୋ ସେଇ ଯୋଉ ପାଳିତ ଭାଇ ବସନ୍ତ ତା ସାଙ୍ଗରେ ପରା ତେଇ ତେଇ ହଉଛି।
ଆମେ ଜାଣିଛି, ସେତିକି ଜାଣିଛୁ। କାଳିଆ, ତାକୁ ଟିକେ କହିଦେ ଫାଲଗୁନୀର ସାନ ଭଉଣୀ ରାକ୍ଷୀ କଣ କରୁଛି।
ମୁଁ ଦେଖିଛି ସାର୍, ମୁଁ ଦେଖିଛି। ରାକ୍ଷୀ କଣ ଆପଣଙ୍କର ଏଇଠି ଅଛି?
ଆଜ୍ଞା।
ଆରେ ସବୁ ସେ ଫାଲଗୁନୀର କାମ। ସେ ଫାଲଗୁନୀ ମୋଠୁ ଯାଇକି ବସନ୍ତ ସାଙ୍ଗ ଫେର ରହୁଛି, ଆଉ ଏ ରାକ୍ଷୀ ତୋଠୁ ଯାଇକି ଆମ ଶେଖର ସାଙ୍ଗରେ ଫେର ରହୁଛି। ଆଜି ମତେ ଫାଲଗୁନୀ ଯୋଉ ବଦନାମ କରିছে, ମୁଁ ସେ ବଦନାମର ପରିଶୋଧ ନେବି।
ସାଙ୍ଗ, କେମିତି?
ମୁଁ ଗୋଟେ ପ୍ଲାନ୍ କରିଛି।
ଆଉ ଟିକେ ଧରନ୍ତୁ, ତାପରେ
ଆବେ ମୋ କଲିଜାଟା ପୋଡ଼ିଗଲାଣି, ଆଉ କେତେ ପିଇମି?
ଜଳିଯାଉ।
ଏଇ ସାଙ୍ଗ, ଆହୁରି ଏବେ
ଶୁକ୍ରବାର ଦିନ କମ୍ପାନୀର ଗୋଟେ ପାର୍ଟି ରଖିବି, ଆଉ ସେ ପାର୍ଟିକି ଫାଲଗୁନୀକି ଡକେଇବି।
ଆଉ ମାଲ ତ ପଳେଇଲାଣି, ଆଉ ମାଲ
ଫାଲଗୁନୀ ଯେତେବେଳେ ରାତିରେ ଗାଡ଼ିରେ ଆସୁଥିବ,
ସେ କଣ ଆସିବ?
ଆମେ କାହିଁକି ଆସିବନି? ବୁଢା ତ ଆସିପାରୁନି, ଆଉ କିଏ ଆସିବ? ବଡ ଝିଅ ତ ଆସିବ।
ଆସୁ।
ତାକୁ ସେଇ ରାତିରେ
କେମିତି ମାରିବା ତାକୁ?
ଆମେ କେମିତି ମାରିବା କଣ? ରାତିରେ ଆସୁଥିବ ଗାଡ଼ିରେ, ତାଇଆ ଅଟକେଇବ, ଆମେ ତା ବେକୁଟାକୁ ତା ଦେହରୁ ଅଲଗା କରିଦେବା।
ଠିକ ଅଛି ସାଙ୍ଗ, ଠିକ ଅଛି।
ତାଇଆ, ତୁ ଯାଇକି ଇନଭିଟେସନ କାର୍ଡଟା ଅଫିସ ସାମନ୍ତରାୟ ଘରେ ଦେଇ ଆସେ। ଯେତେବେଳେ ଫାଲଗୁନୀ ମ୍ୟାଡାମ ଆସିବ ଆମକୁ ଟିକେ ଜଣେଇ ଦବୁ, ବୁଝିଲୁ? ପ୍ୟାକଟା ବନା, ଆମେ ଯାଉଛୁ ବେ।
ଡାଇଲଗ ପୂର୍ବରୁ ଲାଇଟ୍ ବନ୍ଦ ହେଇଯାଉଛି।
ମୁଁ ଅଭିଷେକ ସାମନ୍ତରାୟ। ଏ ସାମନ୍ତରାୟ ଛାତିଟା ଆଜି ଭର ଭର ଫାଟି ଉଠୁଛି, କାହିଁକି ନା ମୋ ବଡ଼ ଝିଅ ଫାଲଗୁନୀ ଯେବେଠୁ ମୁଁ କମ୍ପାନୀ ଦାୟିତ୍ୱ ଦେଲିଣି, ମୋ କମ୍ପାନୀ ଖାଲି ପ୍ରଫିଟ୍ ଉପରେ ପ୍ରଫିଟ୍, ପ୍ରଫିଟ୍ ଉପରେ ପ୍ରଫିଟ୍ କରୁଛେ, ଆଉ ମୁଁ କମ୍ପାନୀ ଉପରେ କମ୍ପାନୀ କରୁଛେ। ଆରେ ଆରେ, ଅଫିସରେ ଆଜି ପାର୍ଟି ଅଛି, ଟାଇମ୍ ତ ହେଇଗଲାଣି, ଫାଲଗୁନୀ କଣ ରେଡି ହେଇନି?
ଡାଡି, ଡାଡି,
ଆରେ ମା, କଣ ରେଡି ନାହିଁ?
ଡାଡି, ମୋ ଦେହଟା ଟିକେ ଭଲ ଲାଗୁନି ତ ମୁଁ ଆଜି ପାର୍ଟି ଆଟେଣ୍ଡ କରିପାରିବିନି।
ଆରେ ତୁ ଯଦି ପାର୍ଟିକି ଯାଇପାରିବୁନି, ତାହେଲେ ରାକ୍ଷୀକି ଚାଲିଯିବ।
ରାକ୍ଷୀ, ରାକ୍ଷୀ, ହଁ ବାପା, ଆଜି କମ୍ପାନୀରେ ଗୋଟେ ପାର୍ଟି ଅଛି, ତୁ ଆଟେଣ୍ଡ କରିଦେ।
ଆରେ ମା, ତମେ ଜାଣିଛ ତମ ଛଡ଼ା ମୋର କିଏ ଅଛି? ମୋ କମ୍ପାନୀର ଭଲ ମନ୍ଦ ଦାୟିତ୍ୱ କିଏ ବୁଝିବ? ଆରେ ବଡ଼ ଦିଦିଟା ଯଦି ଦେହ ଖରାପ ହେଲା, ତୁ ଆଜି ଗୋଟେ ଦିନ ପାଇଁ କମ୍ପାନୀ ଯାଇ ପାର୍ଟି ଆଟେଣ୍ଡ କରିଦେ, ନହେଲେ ଲୋକମାନେ ମତେ କଣ କହିବେ?
ହଉ ଡାଡି, ତମେ ଯଦି କହୁଛ ତାହେଲେ।
ଆରେ ମୁଁ ଠିକ ଜାଣିଥିଲି, ଏ ସାମନ୍ତରାୟ ଝିଅ କେବେ ତା କଥାରେ ହଟିବେନି। ଆରେ ରାକ୍ଷୀ ତ ରାଜି ହେଇଗଲାଣି, ତୁମେ ଏଥର ତାକୁ ରେଡି କର, ମୁଁ ଏବେ ଆସୁଛି।
ହଉ ଡାଡି, ଆପଣ ଆସନ୍ତୁ। ରାକ୍ଷୀ, ରେଡି ହୁଅ, ମୁଁ ଡ୍ରାଇଭରକୁ କହୁଛି, ସେ ଗାଡ଼ି ବାହାର କରିକି ବାହାରେ ଅଛି, ତୁ ଅଫିସ ପଳେଇବୁ। ଆଉ ଦେଖିକି ଯିବୁ। ବାଟରେ ଯଦି କିଛି ଅସୁବିଧା ହୁଏ ତାହେଲେ ମତେ ଫୋନ କରିବୁ, ହେଲା? ହଉ, ଠିକ ଅଛି।
ଏ ସାଙ୍ଗ, ଆଉ କେତେ ଅପେକ୍ଷା କରିବା ଯେ ଏତେବେଳେ ଯାଏ ଆସିଲାନି?
ସମୟ ଘେନି ଘେନି ଆସୁଛି। ଫାଲ୍ଗୁନୀର ଆଜି ଶେଷ ରାତି। କାଳିଆ, ଶଳା ଯାଇକି ଦେଖେ, ଗାଡି କାହିଁକି ଆସିଲାନି? ଶଳା କାଳୁଆ କୋଟିକା।
ଆରେ ଏତେ ରାତିରେ କାହାର ପାଟି ଶୁଭୁଛି? କିଏ ସେ ଚିତ୍କାର କରୁଛି? କିଛି କହୁନି କାହିଁକି? କଣ କହୁଛୁ ଭାଇଆ?
ଇଏ ତା ରାଖିବେ ଏ କାମ ନେଇଛନ୍ତି, ଚାଲ ନଈକୁ ତା ଗୋଡ଼ ଫିଙ୍ଗିଦବା।
ହଁ, ଧପ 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 ଧପ, ଆରେ ଧପ ଧପ କର। ହଁ, ବାସ୍। ଏଇଟା ଆମ ରାନୀ ମ୍ୟାଡାମ। ଆରେ ସମ୍ଭବ, ତୁ ଶେଷରେ ମୋରି ରକ୍ତରେ ଜନ୍ମ ହେଇ ମଣିଷ ମାରିଛୁ। ତମ ଦିଟା ଖୁଲି, ତମ ଦିଟାକୁ ଫାଶୀରେ ଚଢେଇବି, ଫାଶୀରେ। ହେଲେ ସାଙ୍ଗ, ତୁ ଭାବେ ସେ ମୋର ବାପା।
ଆବେ କି ବାପା ବେ, ତୁ ଶଳା ହାଇକୋର୍ଟ ଜେଲ ଯିବୁ। ବାପା କଥା ମନେ ରହୁଛି।
ଠିକ ଅଛି ସାଙ୍ଗ। ବୁଢା ମରିବ।
ପୁରା ମଜା।
କଳଙ୍କ ଲାଗିଗଲା ଆଜି, କଳଙ୍କ ଲାଗିଗଲା। ଏ ବାପ ପୁଅ ସମ୍ପର୍କରେ କଳଙ୍କ ଲାଗିଗଲା।
ଏ ବାପା, ଏ ତମର କଣ ହେଲା ବାପା? ଇଏ ତମର ଏମିତି ପରିସ୍ଥିତି କରିଛି।
ନା, ଅଛି ଅଛି ଅଛି, ଦୂର ନା ନା, ଅଛି ଅଛି। ଆରେ ବସନ୍ତ, ଆରେ ଆମର ସେ ସମ୍ଭବଟା ସେ ଚହର ବୁଦ୍ଧିରେ ପଡି ସେ ରାତ୍ରି ମ୍ୟାଡାମକୁ ମାରି ଦେଇଥିଲା। ଆଉ ମୁଁ ଯେମିତି ତାକୁ ଦେଖିଲି,
କୁହ ବାପା, କୁହ, ତମର କଣ ହେଲା ବାପା?
ସେ ମତେ ବି ମାରିବାକୁ ପଛେଇଲାନି ରେ। ଆରେ ବସନ୍ତ, ମୋର ଏ ସମୟ ସରି ସରି ଆସିଲାଣି ରେ। ହେଲେ ତୋ ମା ଗୌରୀଟା ତତେ ଲାଗିଲା ରେ।
ଏ ବାପା, ବାପା, ଏ ବାପା, କଣ ହେଲା ତମର ବାପା? ଆଖି ଖୋଲ ବାପା, ଆଖି ଖୋଲ। ଏ ବାପା, ବାପା, କଣ ହେଲା ବାପା?
ଆଉ ଟିକେ ତଳେଇ କହ, ଆଉ ଟିକେ ତଳେଇ କହ, ଫୋନଟା ଅଛି।
ତମେ ଆମକୁ ଛାଡ଼ି ଚାଲିଗଲ ପିଲା, କାହିଁକି? ଏ ବାପା, ବାପା, ଆଉ କିଏ ମୋ ବାପାକୁ ଚାହିଁ ନଥିଲ? ମୋ ବାପା ରାତିରେ ଆଗରେ ଖାଇଲା ମତେ ଧର୍ମ ଧର୍ମ ଭାଇ କିଏ ଦେବ ବାପା? ଏ ବାପା, ତମେ ଫେରି ଆସ ବାପା, ତମେ ଫେରି ଆସ। ତମେ କାହିଁକି ଏକା କରି ଚାଲିଗଲ ବାପା, କାହିଁକି? ହେ ବାପା, ତୋ ବସନ୍ତ କେମିତି ତମ ବିନା ଏକା ରହିବ ବାପା?
ନା, କଣ କରିବି? କିଛି କରିବାକୁ ପଡିବ। ଆଉ ତା ନହେଲେ ନହେଲେ ମୋ ଭାଇ ସମ୍ଭବଟା ଶେଷ ଯିବ। ଆଉ ଆମ ବାପା, ମୋ ବାପା ଇଜ୍ଜତ, ବାପାଙ୍କର ଇଜ୍ଜତ କଣ ହବ? ଆଉ ଏ ସାହି ପଡ଼ିଶା ଲୋକମାନେ କହିବେ, କେଦାର ଦାସର ଜନ୍ମିତ ପୁଅ ତା ବାପାଙ୍କୁ ମାରିଦେଲା। ଏ ବାପା, ନା, ମୁଁ ଗୋଟେ କାମ କରିବି। ଆଉ ମୁଁ ଏ ଦୋଷକୁ ମୋ ମୁଣ୍ଡକୁ ନେଇଯିବି, ଆଉ ମୋ ମୁଣ୍ଡକୁ ନେଇ ମୁଁ ସବୁ ସତ କଥା ପୋଲିସ ପାଖରେ କହିଦେବି। ହଁ, ମୁଁ କହିଦେବି। ମୋ ବାପାଙ୍କର ଇଜ୍ଜତ ଆଉ ମୋ ଭାଇର ଭବିଷ୍ୟତ ପାଇଁ ମୁଁ ଏ ନିଷ୍ପତ୍ତି ନେବି। ହଁ, ମୁଁ ମାରିଛି ଏ ମର୍ଡର, ମୁଁ କରିଛି ଏ ମର୍ଡର।
ଆରେ କିଏ ଡାକୁଛ?
ଦୌଡ଼ିଆ।
ଯାଉଛି ଯାଉଛି।
ସେଟାକୁ ଯା ନା ସିଲୁ, ଆଗକୁ ଯା, ତା ଆଗକୁ ପଳା।
ଆରେ କିଏ ଡାକୁଛ? ଆରେ ବାବା, ତୁ ଆସିଛୁ? ଆରେ ଭଲ କରିଛୁ ରେ ବାବା, ଘରକୁ ଫେରି ଆସି ଭଲ କରିଛୁ। ଆରେ ବାବା, କାହିଁକି ଏ ଘର ଛାଡ଼ି ଚାଲି ଯାଇଥିଲୁ?
ତୁ ମୋ କଥାଟା ବୁଝ ବୋଉ, ମୋ କଥାଟା ବୁଝ।
ଆରେ କଣ ବୁଝିବି, କଣ ତୁ ବୁଝିବି?
ଆଉ ତୋର ସେ ବସନ୍ତ ଭାଇ ତ ପୁଅ ସେ ବାପାଟାକୁ ମାରି ଦେଇଛେ।
ନାଇଁ। ଆରେ ବସନ୍ତ, ଆରେ ତୁ ତୋ ଭାଇକି ଭଲ ପାଉନା ବୋଲିକି ତୁ ଏତେ ବଡ ନିନ୍ଦାଟେ ଦେଇ ଦଉଛୁ ନା ରେ? ଆରେ ତୁ ଜାଣିନୁ ରେ, ଆରେ ତା ନିଜ ଜୀବନକୁ ଜାଣି ଜାଣି ତତେ ମଣିଷ କରିଛି ରେ। ଶେଷରେ ତୋ ବଡ ଭାଇଟା ନାଁରେ ତୁ ଏତେ ବଡ ନିନ୍ଦାଟେ ଦେଇ ଦଉଛୁ।
କଣ ବିଶ୍ୱାସ ହଉନି ବୋଉ ତୁ ମୋ କଥା?
ନା।
ଆଉ ତାହେଲେ ଏ ଜହରକୁ ପଚାର, ସିଏ ନିଜ ସାମ୍ନାରେ ଦେଖିଛେ।
ଆଉ
ତୁ ନିଜ ଆଖିରେ ଦେଖିଛୁ ତୁ?
କାହିଁ ଚିଲୁଛ ଭାଇ?
ପଛ ପଛ କରି ହାଣି ପକେଇଲା, ତା ମାଲିକ ରାଗିକି ମୁତି ଦେଲା ଲୋ।
ସବୁ ମିଛ। ତମେ ଦି ଜଣ ଆକେ ମିଛ କହୁଛ, ମିଛ। ଆରେ କୋଟିକର ଥିଲେ ଗୋଟିଏ ତା ଭଳିଆ ପୁଅ ମିଳନ୍ତି। ଆରେ ମୁଁ ଜାଣିନି, ଆରେ ମୁଁ ଜାଣିନି ମୋ ପୁଅ କଣ। ଆଉ ତମେ ଦି ଜଣ ଆକେ ମିଛ କହୁଛ, ମିଛ।
ତୋର ବିଶ୍ୱାସ ଯଦି ନ ହଉଛି, ଏଇ ଆସିଗଲାଣି ସାମ୍ନାରେ, ପଚାର ତାକୁ।
ଆରେ ବାବା, ଏମାନେ ତୋ ନାଁରେ ମିଛ କଥା କହୁଛନ୍ତି ରେ, ମିଛ କଥା କହୁଛନ୍ତି। ହେଲେ ତୁ ଚିନ୍ତା କରନା, ଏମାନଙ୍କ କଥା ମୁଁ କେବେ ବି ବିଶ୍ୱାସ କରିବିନି। ଆରେ ମୁଁ ଜାଣିଛି ରେ, ମୁଁ ଜାଣିଛି ମୋ ପୁଅ କଣ।
ଏଇ କଥାଟା କଥା ହେଲା ପରେ।
ଏମାନେ କହୁଥାନ୍ତୁ, ମୁଁ ଜାଣିଛି, ମୁଁ ଜାଣିଛି ମୋ ପୁଅ କେବେ ବି ତା ବାପାକୁ ମାରି ପାରିବନି, ମାରି ପାରିବନି, ମାରି ପାରିବନି।
ଦେଖନ୍ତୁ ମ୍ୟାଡ଼ାମ, ମୋ ପାଖରେ ଯଥେଷ୍ଟ ପ୍ରମାଣ ଅଛି।
ଏ ବୋଉ, ଏ ବୋଉ, ମୁଁ କଣ କହିଲି ଲୋ ତୋତେ? ଏ କଷ୍ଟଭରା ଦେହ ଆଉ ଏ ସ୍କୁଲ ଦେଇ କଣ କିଛି ଜାଣିପାରୁନୁ? ଏ ବୋଉ, ହ୍ୟାଲୋ, ଭାଇଟା ଗଲା ପୁଅ କେବେ କଣ ନିଦ ହେଇ ସାରିଲାଣି?
ନାଇଁ, ନାଇଁ।
ନାଇଁ ଲୋ ବୋଉ, ନାଇଁ, ଏ ମର୍ଡର ମୁଁ କରିଛି ଲୋ ବୋଉ।
ନାଇଁ ପୋଲିସ ବାବୁ, ମୋ ପୁଅ ମଣିଷ ମାରିନି, ତାକୁ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ମୋ ପୁଅକୁ, ଛାଡ଼ି ଦିଅନ୍ତୁ। ନାଇଁ, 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 ମୋ ପୁଅକୁ ଛାଡ଼ି ଦିଅନ୍ତୁ, ମୋ ପୁଅ ମଣିଷ ମାରିନି।
ଅଜା ଦେ। କଣ ଅଜା? ଅଜା କଣ ଦଉଛି? ଅଜା କଥା କଣ ଅଛି? ଅଜା ତମେ ଶଳା ଅଜା, ଶଳା ମୁଁ ଯୋଉ ବେପାର କରୁଛି ବୁଲି ବୁଲିକି ହାନିଆ ହେଇଗଲାଣି। ଇଏ ଅଛି ଅଛି ରେ ବାବା, ଇଏ ଟେକି ଦଉଛି ଯେତେବେଳେ ଖାଲି କାଁ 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 କାଁ। ଇଏ ହାନିଆ ମତେ ରଖେଇ ଦଉନି।
କଣ ହଉଛି ଲୋ?
ଇରେ ବାବା, ଇରେ ବାବା, ଇରେ ଉଠିଲା। ଇଏ କମିଛି ରେ। ନା, ଇଏ ଟାଙ୍କିକି ରଖୁନି, ଇଏ ଟାଙ୍କିକି ଫଟେଇ ଦଉନି। କୋଉଠି ଟିପା ଫୁଟା ମିଳିବନି ନା? କୋଉଠି ମିଳିବନି ନା?
ଲାଗୁଛି ଲୋ।
ଖାଲି ଯନ୍ତ୍ରଣା ଦଉଛି, ଇଏ ଯନ୍ତ୍ରଣା ଦଉଛି ବାବା। ମୁଁ ରହିବିନି। ମୁଁ ବାବା ତେଲ ବେପାରୀ ଲୋକ ବାବା, ମୁଁ ତେଲ ବେପାରୀ। ଗୋଟେ ଗୋପୁଆ ତେଲ, ଗୋଟେ ଉଠା ତେଲ, ଦିଟା ତେଲ ଧରିକି ବୁଲୁଛି। କଣ କରିବି? ଏ ନାତିଆ,
କଣ ଲୋ?
କୁଆଡ଼େ ଗଲୁ ରେ?
ଏଇଠି।
ଏ ତେଲ କଥା ଜାଣିଛୁ ନା?
ନା ଲୋ, କହୁନୁ ଟିକେ।
ଗୋଟେ ତେଲ ଉପୁଡ଼ିବାକୁ ସମ୍ଭାଳିବ ବେ, ବାଳ ଉପୁଡ଼ିବ ନା ସମ୍ଭାଳିବ?
ଆରେ କଣ ଲୋ?
ଆବେ ଇଏ ତେଲଟା ବୁଝିଲୁ ନା? ଏଟା ଯେ ନଣ୍ଡା ହେଇ ପାରୁନାହାନ୍ତି ତାର ଉଠିବ ମାରି।
ଏମିତିଆ ତେଲ ଲୋ?
ଏ ଇଏ ବାବା ଆଜି ଏଠି ପାଇଛି।
କୋଉଠୁ ଆସିଛି?
ମୁଁ ଯାଇଥିଲି ଜାପାନ, ଯାଇଥିଲି ଜାପାନ। ଚାଚା, ଚାଚା ଉଠିଲା।
ମୁଁ ପାରୁନି ରାଖୀ, ମୁଁ ପାରୁନି। ତୁମ ବିନା ବଞ୍ଚିବା ମୋ ଅସମ୍ଭବ ହେଇଗଲାଣି। ଫେରି ଆସ ରାଖୀ, ତୁମେ ଫେରି ଆସ।
ସେ ଅଧିକ ପଳଉଛି।
ଏ ରାଖୀ, ତୁମେ ଜାଣିଛ, ତୁମେ ମତେ ଛାଡ଼ି ଚାଲିଗଲା ପରେ ଏ ଘରର ଚାରି କାନ୍ଥ ଭିତରେ ମୋ ଜୀବନଟା ଅନ୍ଧାର ହେଇଯାଇଛି। ମୋ ଜୀବନ ଗୋଟେ ମହିଷିଆ ପାଲଟି ଯାଇଛି। ଆଉ ସେ ଆକାଶର କଳା ବାଦଲ ଯେମିତି ମୋ ମୁଣ୍ଡ ଉପରେ ନଦୀ ହେଇଯାଇଛି। ମୁଁ ଆଉ ସହିପାରୁନି ରାଖୀ, ମୁଁ ଆଉ ସହିପାରୁନି। ଏ ରାଖୀ, ତ ଫେରି ଆସ ରାଖୀ, ଫେରି ଆସ। ନା ମୁଁ ଟିକେ ହସି ପାରୁଛି, ନା ମୁଁ ଟିକେ କାନ୍ଦି ପାରୁଛି। ବାସ୍ତବରେ ସେ କଥା ପ୍ରତି ମୁହୂର୍ତ୍ତରେ ତମ ପାଇଁ ଜଳି ଜଳି ମରୁଛି ରାଖୀ, ଜଳି ଜଳି ମରୁଛି।
ଦେଖି ଦେଖି ଦେଖି।
ଏ ରାଖୀ, ଦେଖିଲା ପାଉଁଜି କି? ଏ ପାଉଁଜି କି ଦେଖି ତମେ କିଛି ମନେ ପଡୁଛି? ହେଲେ ମୋର ସବୁ କିଛି ମନେ ପଡୁଛି। ଏ ରାଖୀ, ଏ ପାଉଁଜି ହଉଛି ମୋ ପ୍ରଥମ ପ୍ରେମର ତମ ଏ ପ୍ରଥମ ଉପହାର, ଯାହାକୁ ଦେଖି ତୁମେ କହିଥିଲ, ଏ ଶେଖର, ମୋ ହାତରେ ତମ ପାଉଁଜିଟା ଦିଅ, ମୁଁ ଟିକେ ଦେଖେ ଏ ପାଉଁଜିଟା କେତେ ସୁନ୍ଦର ହେଇଛି, ମୋ ପାଦରେ ବି ନାଇଁ ଦିଅ, ମୁଁ ବି ଦେଖେ ତମ ପାଉଁଜି ମୋ ପାଦରେ କେମିତି ମାନୁଛି। ଏ ରାଖୀ, ତମେ ମତେ ଗୋଟେ କଥା କହିଛ, ମନେ ଅଛି? ହେଲେ ମୋର ବି ଏପର୍ଯ୍ୟନ୍ତ କାନରେ ବାଜୁଛି ଡାଇଁ ଡାଇଁ ହେଇକି।
ଏତେ କମେଡିଆନ ହେଇଗଲା,
ତୁମେ କହିଥିଲ, ସତରେ ରାଖୀ, ତୁମେ କହିଥିଲ, ଏ ଶେଖର, ମୁଁ ତମକୁ ବହୁତ ଭଲ ପାଏ, ଆମ ପ୍ରେମ କୌଣସି ଲେଲା ମଜନୁ ଠାରୁ ବି କମ ନୁହେଁ।
ଏଟା କମେଡି ହେଇଗଲା।
ସତରେ ତମର ମୋ ସାଥିରେ ଥିଲାବେଳେ ବହୁତ ଖୁସି ଲାଗେ। ଆଉ ଏ
ନା ଖୋଲା ଅଛି।
ତମ ପାଇଁ ମୁଁ ପାଉଛି ଏ ଫଗୁଣର ଖୁସିର ରାତି। ହେଲେ ତୁମେ ମିଛ କହିଥିଲ, ହଁ, ମିଛ କହିଥିଲ, ମିଛ କହିଥିଲ, ମିଛ କହିଥିଲ। ଆରେ ଏଠି ତ ଫଗୁଣରେ ମିଶୁଛି ମୁଁ ଏକୁଟିଆ, ଆଉ ମୁଁ ହିଁ ଏକୁଟିଆ କାନ୍ଦୁଛି।
ଏ ରାଖୀ, ମୁଁ ବୁଝିପାରୁନି, ମୁଁ ବୁଝିପାରୁନି ତମେ ରାଖୀ ମୋ ଭାଇ ପାଖକୁ ଆସିଲା କେମିତି? କେମିତି ଆସିଲା ମୋ ଭାଇ ପାଖକୁ? ଏ ସେ ତ ସତ କଥା, ବସନ୍ତ ଭାଇଟା ହଉଛି ଗୋଟେ ସାଧା ସିଧା ମଣିଷଟେ। ସେ ମାଛିକି ମହ ବୋଲି କୁହେନି। ସେ କେମିତି ମୋ ରାଖିକି ମାରିବ କେମିତି? ଆରେ ଆଉ ଏଇଆ ହେଇନି ତ ତମ ହତ୍ୟା ପଛରେ ମୋ ଭାଇର ହାତ ନାହିଁ ତ? ଆଉ ଏ ଯାହା ବି ହେଇଯାଉ, ଯାହାର ବି ହାତ ଥାଉ, ତମକୁ ସାକ୍ଷୀ ରଖି ମୁଁ କଥା ଦେଇ କହୁଛି ରାଖୀ, ତମର ହତ୍ୟାକାରୀକୁ ମୁଁ ଦିନେ ନା ଦିନେ ଖୋଜିକି ବାହାର କରିବି। ଏ ସମସ୍ତଙ୍କ ଆଗରେ ତାର ଅସଲ ମୁହଁକୁ ପର୍ଦାଫାଶ କରିବି। ହଁ, ପର୍ଦାଫାଶ କରିବି।
ଆରେ କାଳିଆ, ମଦଟା ଆଣିଛୁ ନା?
ହଉ, ପ୍ୟାକଟା ଟିକେ ବନାଅ।
ଆଜି ଆମ ପାଇଁ, ବୁଝିଲୁ ସମ୍ଭବ, ଆଜି ଆମ ପାଇଁ ବହୁତ ଖୁସିର ଦିନ ଆଉ ଖୁସିର ରାତି। କାହିଁକି ଜାଣିଛୁ? ପରସ ଖାଇଲେ ଆମେ ଆଉ ଅଠା ବଳିଲେ
ସେ ବସନ୍ତ ମୁଣ୍ଡରେ।
ବନା ବନା ପ୍ୟାକେ ବନା।
ଯାହା କହ ସାଙ୍ଗ, ତୋର ପ୍ଲାନଟାକୁ ମାନିବାକୁ ପଡିବ।
ଆବେ ଖାଲି ସେତିକି ନା, ଯୋଉ ଆକ୍ଟିଂରେ ବାପକୁ ମାଇଲା।
ହଉ ଟାଇଆ, ପ୍ୟାକଟା ବନା।
ଆରେ ସମ୍ଭବ, ରାକ୍ଷୀଟାକୁ ତ ଆମେ ମାରିଦେଲେ, ସେଟା ବି ମାରିଦେଲେ, ଏ ଶଳା ଫାଲଗୁନଟାକୁ କଟିଯିବେ। ଫାଲଗୁନଟାକୁ କଣ କରିବା? ଏ ସମ୍ଭବ, ଫାଲଗୁନଟାକୁ ମାରିବା ନା କଣ କରିବା ବେ?
ଯାହା କରିବ ତମେ ହିଁ କରିବ।
ଆବେ ମୋର ଏବେ ଗୋଟେ ଲକ୍ଷ୍ୟ, କମ୍ପାନୀର ମାଲିକ ହେବେ ବସନ୍ତ ଏବେ ଜେଲରେ, ଆଉ ଫାଲଗୁନି ଘରେ, ଆଉ ଅଗ୍ନି ସାମନ୍ତରାୟ ଶଳାଟା ବୁଢା ହେଇଗଲାଣି। ଏବେ ମୋର ଖାଲି ଗୋଟେ ନଜର ସେ କମ୍ପାନୀର ମାଲିକ ଆଉ ମୋ ମ୍ୟାନେଜର ସମ୍ଭବ ମହାପାତ୍ର। ଏ କାଳିଆ, ଟିକେ କମ୍ପାନୀ ଆଡେ ଯିବା, କଣ କହୁଛ?
ହଉ, ଆସ ସାଙ୍ଗ।
କେଉଁଠି ଗୋଟିଏ ଜାଗା ଧର୍ମ ଦେଖିବାକୁ ମିଳେ, ସେ ହେଉଛି ମୋ ପାଖରେ। ମୁଁ ଯୋଉଠି, ଧର୍ମ ସେଇଠି। ଆଜ୍ଞା, ଆସନ୍ତୁ।
ନମସ୍କାର ସାର୍।
ମ୍ୟାଡ଼ାମ, ମେ ବି ସେ ଆପଣଙ୍କ ପୁଅ ହେଇପାରେ, କିନ୍ତୁ ଆଇନ ଆଗରେ ସେ ଦୋଷୀ। ଆପଣଙ୍କ ଆଖିରେ ମେ ବି ଅନ୍ଧ କପଡ଼ା ବନ୍ଧା ହେଇଥାଇପାରେ, କିନ୍ତୁ ସେ ଆଇନ ଆଗରେ ଦୋଷୀ। ତ ଆପଣଙ୍କ ପାଖରେ ଯଦି କିଛି ପ୍ରମାଣ ଅଛି କୁହନ୍ତୁ।
ସାର୍, ଆପଣ ଚାହିଁଲେ ଆପଣ ଚାହିଁଲେ ସବୁ କିଛି କରିପାରିବେ। ଆପଣଙ୍କ ପାଖରେ ଆପଣଙ୍କ ହାତ ପରା ଲମ୍ବା, ଆପଣ ଚାହିଁଲେ ସବୁ କିଛି କରିପାରିବେ। ଆପଣ ଟିକେ ଚେଷ୍ଟା କରନ୍ତୁ ସାର୍।
ବୁଝିବାକୁ ଚେଷ୍ଟା କରନ୍ତୁ। ଆଇନର ଖେଳ କୋଉ କାଠ କଉଡ଼ିର ଖେଳ ନୁହଁ। ଏଠି ନ୍ୟାୟ ଦରକାର, ଏଠି ପ୍ରମାଣ ଦରକାର।
ଶୁଣନ୍ତୁ ଇନ୍ସପେକ୍ଟର ବାବୁ, ବସନ୍ତଟା ମୋ କପାଳରେ କାମ କରୁଛି। ଆରେ ମୁଁ ଯେତିକି ଜାଣିଛି, ବସନ୍ତଟା କେବେ ମଣିଷ ମାରି ନଥିବ। ଆଉ ତମେ ତଦନ୍ତ କର ଆଉ ସତ ଆସାମୀକି ସାମ୍ନାକୁ ଆଣ।
ଅଭିଜିତ ବାବୁ, ସେ ତ ଆପଣଙ୍କର ଜଣେ ଭଲ ଏମ୍ପ୍ଲୟି, କିନ୍ତୁ ଆଇନ ଆଗରେ ସେ ଦୋଷୀ। ଆମ ପାଖରେ ଯେପର୍ଯ୍ୟନ୍ତ କୌଣସି ସତ୍ୟ ପ୍ରମାଣ ନ ମିଳିବ, ଆମେ ସେ ପର୍ଯ୍ୟନ୍ତ କିଛି ବି କରିପାରିବୁନି।
ପ୍ରମାଣ ମୁଁ ଦେବି।
ଆପଣ କିଏ?
ମୁଁ ହଉଛି ଅଭି। ମୁଁ ଯିବି। ଛାଡ଼, ତମର ପ୍ରମାଣ ଦରକାର ନା?
ନିଶ୍ଚିତ ଭାବରେ।
ନିଅ, ମୋ ପ୍ରମାଣ ଅଛି, ନିଅ ଦେଖ।
ଓ ମାଇ ଗଡ୍, ତାହେଲେ ଏଇ କଥା। ଜହର ପଟ୍ଟନାୟକ, ତୁ ଆଇନ ତୋ ହାତକୁ ନେଇ କିଛି ଠିକ କଲୁନି।
ଧନ୍ୟବାଦ ସାର୍। ଆପଣ ଏ ମର୍ଡରର ପର୍ଦ୍ଦାଫାଶ କରିବାରୁ ମୁଁ ଆପଣଙ୍କୁ କୋଟି କୋଟି ଜୁହାର କରୁଛି।
ଠିକ ଅଛି, ଏବେ ଆପଣ ଘରକୁ ଯାଆନ୍ତୁ।
ଧନ୍ୟବାଦ ସାର୍।
ଆରେ କାଳିଆ,
ଆଜ୍ଞା ସାର୍, ଆଜି ଜମିଲା ଭଲ।
ଆମର ତ ସବୁବେଳେ ଫଗୁଣ ରାତି,
ଆମର କେତେ ଜନଜାତି ନାହିଁ ତ।
କାଳିଆ ହସୁଛି, ବସନ୍ତ କଣ କାନ୍ଦୁଛି। ମୋ ସାଙ୍ଗ ମନ କାହିଁକି ଆଜି ଦୁଃଖ କିରେ?
ଆଉ ଟିକେ ପଳେଇଦବା
ନାଇଁ ରେ ସାଙ୍ଗ, ଟିକେ ଘର କଥା ଭାବୁଥିଲି।
ହଁ, ବାପା ମା ଚାଲିଗଲେ, ବାପ
ହସ ଖୁସିର ସଂସାର ଥିଲା ଆମର, ଆଉ ସେ ହସ ଖୁସିର ସଂସାରଟାକୁ ତୁ ଲୁହରେ ଭସେଇ ଦେଇଛୁ।
ଆବେ ସମ୍ଭବ, ତତେ ମୁଁ କେତେ ଥର କହିଲିଣି, ତୁ ସେ ପରିବାର କଥା ଭୁଲି ଯା।
ଭୁଲି ଯାଅ।
ବାପା ତ ମଲା, ମା ତ ବୁଢୀ ହେଲାଣି, ଆଉ ତ ଭାଇ ତ ଜେଲରେ, ଆଉ ତ ଭାଉଜ ତ ମୋର ହବ।
ମଦ ପିଉଛୁ।
ଆଉ ତୁ କାହିଁକି ମନ ଦୁଃଖ କରୁଛୁ?
କଣ କରିକି ଲାଭ କଣ ଅଛି?
ମୁଁ ତୋ ପାଇଁ ଗୋଟେ ଭଲ ଝିଅ ଠିକ କରିଦେବି, ବ୍ୟସ୍ତ ହନା। ଆଉ କଣ କହୁଛୁ? ଏଥର ଟିକେ ମନ ଖୁସି କର। ଆବେ କାଳିଆ, ତତେ ମୁଁ କହିଲି ପ୍ୟାଣ୍ଟଟା ବନା ବୋଲି। ସାଙ୍ଗ ମନ ଦୁଃଖ, ତୁ ପ୍ୟାଣ୍ଟଟା ବନା। ଆବେ ଜଲ୍ଦି ବନେଇ ତାର କେତେ ଚିନ୍ତା କିଛି କର, ମନ ଖୁସି କର। ତୁ ସେ ଗୋଟେ ତୋର 100 କୋଟି, ମୋର 100 କୋଟି, ଲାଇଫ ଏନ୍ଜୟ କରିବା। କଣ ଭାବୁଛୁ? ସେଟା ହଉଛି ଫଗୁଣ ପୂର୍ଣ୍ଣିମା, ଆଉ ଆମର ରାଜମହଲ। ଆବେ କାଳିଆ,
କେତେ ପିଇବୁ? ଏଇଭଳିଆ କପାଳ ଚାକିରି।
ତୋରି ପାଇଁ ମୋ ସୁନାର ସଂସାର ଭାଙ୍ଗି ଯାଇଛି। ଆଉ ତୁ ଆମ ଫଗୁଣ ରାତିରେ ବିଷ ମିଶେଇ ଦେଇଛୁ, ବିଷ। ଆଉ ତୁ ମୋ ବାପାକୁ ମାରେ ମତେ ତୋ ପାପ ଠଉକା କରିଦେଇଛୁ, ପାପ ଠଉକା।
ଆବେ ବସନ୍ତ, ତୁ କେତେବେଳେ ଜେଲରୁ ଫେରିଲୁ?
ଏବେ ଫେରିଲି ଏବେ। କାହିଁକି ଜାଣିଛୁ? କେବଳ ତୋର ପ୍ରତିଶୋଧ ନେବା ପାଇଁ, ପ୍ରତିଶୋଧ। ଆଉ
ଟିକେ ଯିବୁ ନା ତୋ ହାଫ୍ ପ୍ୟାଣ୍ଟ ପିନ୍ଧ।
ତୋତେ ମୁଁ କେତେ କଷ୍ଟ କରି ନ କରିଛି ତୋତେ ମଣିଷ କରିବା ପାଇଁ। ଆଉ ବାପା ବୋଉ ଦିଟାଙ୍କ ଜଳି ଜଳି ପାଉଁଶ ହେଇଗଲୁ। ଆଉ ତୋ ବାପା ତୋତେ ନେଇ ଏତେ ସ୍ୱପ୍ନ ଦେଖିଥିଲେ, ଶେଷରେ ତୁ ଅମଣିଷ ସାଙ୍ଗରେ ମିଶି ତାକୁ ମର୍ଡର କଲୁ। ଆଉ ତୁ ଜାଣିଛୁ କଣ ପାଇଁ କହୁଛେ, କଣ ପାଇଁ କହୁଛେ ମୋ ମର୍ଡରକୁ ମୁଁ ମୋ ମୁଣ୍ଡକୁ ନେଇଗଲି ଜାଣିଛୁ? କେବଳ ତୋ ଭବିଷ୍ୟତ ପାଇଁ। କାଳେ ତୁ ବଦଳି ଯିବୁ ଭାବିଲି, କାଳେ ପିଲାଟା ବଦଳି ଯିବ, ସେ ଡାକ୍ତର ଫେରି ଆସିବ, ତୋ ଭାଇଟା ଭଲ ମଣିଷ ହବ। ହେଲେ ତୁ କିଛି ଚେଞ୍ଜ ହେଲାନି, ତୋର କିଛି ଚେଞ୍ଜ ହେଲାନି। ଆଉ ଆମର ଫଗୁ ରାଜ୍ୟକୁ ଯିଏ ବିଷ ମିଶେଇ ଦେଇଛି, ଆଉ ହୋଲିରେ ମୁଁ ତାକୁ ହୋଲି ରକ୍ତ ଢାଳିବି, ରକ୍ତ, ଆଉ ମୁଁ କରିବି ସର୍ବନାଶ।
ତୁ ବାବା ଗୋଟେ ମାଇଚିଆ ବେ।
କାଉ ଖାଉ।
ଆଉ ଖାଇବ ମର୍ଡର କରିକି ଜେଲରୁ ଫେରିଛି ନା।
ଆବେ କାଳିଆ, ଭଲରେ କହୁଛି, ତୁ ଚୁପଚାପ ରହ, ନହେଲେ ତ ବେକଟାକୁ ମୁଁ ଚିପି ତତେ ଖଣ୍ଡ ଖଣ୍ଡ କରି ମାରିଦେବି ରେ।
ତୁ ଏ ଛୁଆ, ଆଉ ଏ ଛୁଆ ମରିବୁ।
ଏ ଜହର ବିଶ୍ୱାସ, ମୁଁ ଏଠି ଯିବା ପାଇଁ ଆସିଲେ, ମୁଁ ଆସିଛି ମୋ ବାପାଙ୍କର ମୃତ୍ୟୁର ପ୍ରତିଶୋଧ ନେବା ପାଇଁ, ଆଉ ଆଜି ମୁଁ ନିଶ୍ଚିତ ପ୍ରତିଶୋଧ ନେବେ, ପ୍ରତିଶୋଧ। ଏବେ ଗୋଟେ ମା ଆଉ ମୋ ସାମ୍ନାରେ ଗୋଟେ ଛିଡା ହେଇଛି, ତାକୁ ମୁଁ ନିଶ୍ଚୟ ମାରିବି, ନିଶ୍ଚୟ। ଆବେ ହେ କାଳିଆ, ଆଜି ତୋ ପାଳିରେ ତୁ ଏବେ ମରିବୁ ରେ କାଳିଆ।
ତୁ ଏ କଣ କଲୁ ରେ? ଆରେ ଶେଷରେ ତୁ ମଣିଷ ମାରିଦେଲୁ କାହିଁକି ରେ ବାବା, କାହିଁକି?
କଣ କରିବି ଲୋ ବୋଉ, ମୁଁ ବିନା ଦୋଷରେ ଜେଲ ଯାଇଥିଲି। କାହିଁକି ଜାଣ? କେବଳ ଏଇ ମୋ ଭାଇଟା ପାଇଁ। ଭାବିଲି ମୋ ଭାଇଟା କାଳେ ବଦଳିଯିବ, ସେ ବଦଳିଲାନି। ଆଉ ଏଇ ଯୋଉ ଅମଣିଷଟା ଆଜି ତାକୁ ମର୍ଡର କରିଛି, ଏଇ ଅମଣିଷଟା ମୋ ସୁନା ସଂସାରକୁ ଭାଙ୍ଗି ଦେଇଥିଲା ଲୋ ବୋଉ, ଭାଙ୍ଗି ଦେଇଥିଲା। ସତରେ ମୁଁ ସେଦିନ ସିନା ମୁଁ ମିଛରେ ଜେଲ ଯାଇଥିଲି, ମିଛରେ। ହେଲେ ଆଜି ବୋଉ ମୁଁ ସତରେ ଜେଲ ଯିବି ଲୋ, ସତରେ।
ନାଇଁ, କାହିଁକି ବସନ୍ତ? ଆରେ ଦୁନିଆ ଦେଖ, ଆରେ ଦେଖ, ପୁଅ ହବ ତ ଏମିତି। ମୁଁ କହିବି, ମୋ ପୁଅ ଏ ଗୋଟିକର ଗୋଟିଏ।
ଏ ବୋଉ, ମୁଁ 6 ମାସର ହେଇଥିଲି ଲୋ, ବାପା ମତେ ପାଳି ନେଇଥିଲେ ଆଉ ଏ ସମାଜ ଆଗରେ ମତେ ପରିଚୟ ଦେଲେ ଆଉ ମୋ ନାଁ ରଖିଲେ ବସନ୍ତ। ହେଲେ ମୋ ବାପାଙ୍କର ମୁଁ କିଛି କରିପାରିଲିନି ଲୋ ବୋଉ, ମୁଁ କିଛି କରିପାରିଲିନି। ହେଲେ ବୋଉ ତୁ, ମୁଁ ଯେତେବେଳେ ପିଲାଦିନେ ବାଗିଚଟାରେ ବୁଢୀ ବୁଢୀ ଶିଶୁ ହେଇ ଫେରୁଥିଲି, ତୋର ସେ ଚିରା ପଣତ କାନିରେ ତୁ ମୋ ମୁଣ୍ଡ ପୋଛି ଦଉଥିଲୁ। ବୋଉ, ଲୋକମାନେ ମତେ କୁହନ୍ତି ତମେ ଗରିବ ଲୋକ, ତୋ ବୋଉ ଚିରା ପଣତ କାନିରେ ତୋ ମୁଣ୍ଡ ପୋଛି ଦଉଛି।
ବସନ୍ତ,
ହେଲେ ବୋଉ, ତୋର ସେ ଚିରା ପଣତ କାନି ମୋ ପାଇଁ ବଡ ଦେଉଳ ଏଥର ବାଡା ଠାରୁ ବଡ ଲୋ ବୋଉ, ବାଡା ଠାରୁ ବଡ।
ବସନ୍ତ, ବସନ୍ତ।
ସାଉଣ୍ଡ ନାହିଁ ଟିକେ।
ଏଇ।
ଏ ବୋଉ, ତୁ ମତେ କଣ କ୍ଷମା କରିଦେବୁନି ବୋଉ?
ଆରେ କାହାକୁ କ୍ଷମା ମାଗୁଛୁ
ଲୋ ବୋଉ, ତୁ ମତେ କ୍ଷମା କରିଦେଲ।
ତତେ? ନା, ତୋ ଭଳି ଗୋଟେ କୁଳାଙ୍ଗାରକୁ ମୁଁ କେବେ ବି କ୍ଷମା କରିବିନି, କେବେ ବି ନୁହଁ।
ମଦ ଜୋରେ ପିଇ ଦେଇଥିଲେ ଆଉ ନିଶା।
ଆରେ କୁଳାଙ୍ଗାର, ଶେଷରେ
ସିଲୁ ମାଇକଟା ଟେକେ, ସିଲୁ ମାଇକଟା ଟେକେ,
ତୋ ବାପାଟାକୁ ବି ମାରିଦେଲୁ।
ତା ମାଇକଟା ଟେକେ।
ଆରେ କାହିଁକି ରେ, କାହିଁକି ତୋ ବାପାଟାକୁ ମାରିଦେଲୁ?
ଖସା ଫୋନ ଖସା।
ଆରେ ସେ ନିଜେ ନ ଖାଇ ତୋ ପେଟରେ ଦାନା ଦଉଥିଲେ ରେ।
ଶଳା ଏଇଟା ଟାଣୁନି, ଫୋନ ଖସଉନୁ। ଦେଖ ଲାଗି ଚାଲିଲା।
ଆରେ ଛୋଟରୁ ବଡ କରିଛନ୍ତି,
ମାଇ ଗୁଡା।
ଶେଷରେ ତାକୁ ବି ମାରିବା ପାଇଁ ପଛାଇଲୁନି। ଆଉ ତୁ ଆଜି ମତେ କ୍ଷମା ମାଗୁଛୁ? ନାଇଁ, ତୋତେ ଏ ଜୀବନରେ ବି ମୁଁ ବଞ୍ଚିଥିବା ଯାଏ କେବେ ବି କ୍ଷମା କରିବିନି ରେ।
ଏ ଭାଇ, ଏ ଭାଇ, ଏ ତୁ କଣ ମତେ କ୍ଷମା କରିଦବୁନି? ଏ ସମ୍ଭବ, ଆରେ ଭାଇ, ମତେ କ୍ଷମା କରିଦେ ଭାଇ। ଏ ସମ୍ଭବ, ଆରେ ତୁ ପରା ମୋ ଛୋଟ ଭାଇ, ତତେ ମୁଁ ଏଡ଼େଟାରୁ ଏଡ଼େଟେ କରିଥିଲି। ଆମେ ଦୁହେଁ ମିଳିମିଶି ସାଙ୍ଗ ସ୍କୁଲ ଯାଉଥିଲେ, ପଢୁଥିଲେ। ଆଉ ତୁ ତୋ ଭୁଲ ବୁଝିପାରିଛୁ, ସେଇଟା ମୋ ପାଇଁ ବଡ କଥା। ବୋଉ, ଏ ବୋଉ, ତୁ ସମ୍ଭବକୁ କ୍ଷମା କରିଦେଲେ ବୋଉ।
ଠିକ ଅଛି, ତୁ ଯଦି କହୁଛୁ ତାହେଲେ ମୁଁ ତାକୁ କ୍ଷମା କରିଦେଲି।
ଏ ବୋଉ, ବୋଉଲୋ, ମତେ ଜୋରେ ଭୋକ ଲାଗିଲାଣି, ଚାଲ ମତେ କିଛି ଖାଇବାକୁ ଦବ ବୋଉ।
କରେ ଶୋଇଯା ସୁଧୁରି ଭାଇ, କରେ ଶୋଇଯା।
ଠିକ ଅଛି,
ଚାଲ ବୋଉ, ଆ ସମ୍ଭବ।
ହଉ ଠିକ ଅଛି, ଚାଲ। ଆରେ କେତେ ଦିନ ଗଲା ତୁ ମୋ ହାତରୁ ଖାଇନୁ? ବଡି ଚୁରା ପଖାଳ ଭାତ, ଚୁନା ମାଛ ଭଜା, କେତେ ଦିନ ହେଲା ମୋ ହାତରୁ ଖାଇନୁ ରେ।
ହେଲେ ବୋଉ, ଏ ମର୍ଡର ତ ସବୁ ମୁଁ କରିଥିଲି ବୋଉ। ଆଉ ମୁଁ ଭାବୁଛି ପୋଲିସ ଆସିବା ପୂର୍ବରୁ ମୁଁ ଯାଇ ସରେଣ୍ଡର କରିଯିବି।
Basanta Das, you are under arrest.
ନାଇଁ ଇନ୍ସପେକ୍ଟର, ଏ ମର୍ଡର ମୁଁ କରିଛି।
ତ ଠିକ ଅଛି, ଯାଅ, ତାକୁ ଆରେଷ୍ଟ କରିନିଅ।
ମତେ ଆରେଷ୍ଟ କରନ୍ତୁ।
ଯାଉନି ଖରା ଦେଖି ଯା। ଏ ଫୋନ ଲଗା।
ଏ ବୋଉ, ମୋର ବସନ୍ତ ମା ଜେଲ ହେଇଗଲା ବୋଉ।
ଆମେ ଗୋଟେ କାମ କରିବା, ଆମେ ସମ୍ଭବକୁ ଜେଲରୁ ମୁକୁଳେଇ ଆଣିବା।
ଚାଲ ଚାଲ, ଆମେ ଯିବା। ବସନ୍ତ କେମିତି ଜେଲ ଆସିବ।
ଚାଲ।
ପୋଲିସ ଛାଡ଼ିବାକୁ ଆଇଛି।
ଖସା ଆଉ ଟିକେ ଖସା, ଏଟା ଟାଣୁନି, ଆଉ ଟିକେ ଖସା।
ଆରେ ମା, ତୁ କେତେ ଦିନ ଏମିତି ମନ ଦୁଃଖରେ ବସିବୁ? ଥରଟିଏ ବାହା ହେବା ପାଇଁ ରାଜି ହେଇଯା। ମୁଁ ତ ବାହାଘର କରିସାରିଲା ପରେ ମୁଁ ଟିକେ ଶାନ୍ତିରେ ବସିବି। ଆରେ ମୋର ଦୁଇ ଝିଅ ଥିଲେ। ଆରେ ଦୁଇ ଝିଅରୁ ତ ଗୋଟେ ଝିଅ ମୁଁ ହରାଇ ସାରିଲିଣି, ଆଉ ଗୋଟେ ଝିଅ ବାହାଘର ଯଦି ମୁଁ ନ ଦେଖିପାରିବି, ତାହେଲେ ଆର ଭାରିରେ ମୋ ଆତ୍ମା ଶାନ୍ତି ପାଇବ ନାହିଁ ରେ ମା, ଶାନ୍ତି ପାଇବନି।
ନାଇଁ ଡାଡି, ନାଇଁ, ମୁଁ ବସନ୍ତଙ୍କୁ ଛଡା ଆଉ କାହାକୁ ବାହା କରିବିନି।
ଆରେ ମୋର କଣ ରାଜି, ଆରେ ମୋର କଣ ଇଚ୍ଛା ନାହିଁ ବସନ୍ତ ଭଳି ଶାନ୍ତ ସରଳ ପିଲାକୁ ତୋତେ ବାହା ଦେବି ବୋଲିକି? ହେଲେ କଣ ବସନ୍ତଟା ରାଜି ହଉଛି?
ରାଜି ହବନି କାହିଁକି? ନିଶ୍ଚୟ ରାଜି ହବ। ମୋ ପୁଅ ନିଶ୍ଚୟ ମୋ କଥାରେ ଯିବ। ଆଉ ମୁଁ ଯୋଉଠି ଠିକ କରିବି ମୋ ପୁଅ ବାହା ହବ।
ବାହା
ମାଡ଼ ଜମା
ଜେଲ ଅଛି, ଏ ମା ହେଇପାରିବି?
ଆରେ ଏଥର ବାବୁ କାଇଁ ଡାକିଛ? ଏଥର ସମୁଦ୍ରୀ କୁହ।
ଠିକ ଅଛି, ଆଜିଠାରୁ ଆପଣ ହଉଛନ୍ତି ମୋ ସମୁଦି।
ହଉ, ତାହେଲେ ଆମେ ଏଥର ବାହାଘର ବନ୍ଦୋବସ୍ତ କରିଦେବା।
ଠିକ ଅଛି,
ହଉ, ଚାଲନ୍ତୁ।
ଚାଲ।
ଏଇ
ଆଜି ବହୁତ ଖୁସି ହେଇଥାନ୍ତେ, କାହିଁକି ନା ଆଜି ତା ପୁଅର ବାହାଘର। ଆଉ ଆଜି ଖୁସିରେ କହିଥାନ୍ତେ, ଖୁସିରେ ଆସିଲା।
ବସ ବେ, ବସ ବେ, କଣ ହଉଛି? ବସ ବେ।